Hello everyone, welcome back to my class. So guys, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆମର CJ classes in ଓଡ଼ିଆର ଆଜିର ସେସନ୍କୁ। ସୋ ଗାଇଜ୍, ତ ଫାର୍ଷ୍ଟ ଆମେ ଆଜିର କ୍ଲାସ୍ରେ କ'ଣ ଦେଖିବା? ଆଜିର କ୍ଲାସ୍ରେ ଆମେ ଦେଖିବା ଯେଉଁ MCQ start କରିଥିଲେ ତାର ବାୟୋଲୋଜି ପାର୍ଟ ଦେଖିବା, ଯେ ବେସିକାଲି ମୁଁ ଆପଣଙ୍କର GS part ଯେମିତି ବାୟୋଲୋଜିରୁ ଷ୍ଟାର୍ଟ କରୁଛି, ଫିଜିକ୍ସ, କେମିଷ୍ଟ୍ରି ତ କମ୍ପ୍ଲିଟ୍ କରିବା GS section, so that OPSC, OSSC, OSSSC, ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ରହୁଛି ଯେଉଁଥିରେ କି ଆମର GS part ରହୁଛି, ତାକୁ ଆପଣ ଇଜିଲି କଭର୍ ଅପ୍ କରିପାରିବେ। ଯେତିକି ବି ମାର୍କ ଆସୁ, ମାନେ ଲାଇକ୍ ଆମେ ଜାଣିନେ ବୋଲି GS part ତ ସ୍କିପ୍ କରିକି ଆସିବାନି ନା। ସୋ that Odisha GK ଯେମିତି ଆମର ରାଣ୍ଡମ୍ କ୍ଲାସ୍ ଚାଲିଛି ସେମିତି ଚାଲିବ, ୱିଥ୍ that ଏଇଟା ଗୋଟେ ଗୋଟେ କ୍ଲାସ୍ ରହିବ ଆମର। ଓକେ, ସୋ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ordinary table salt is sodium chloride. ଠିକ୍ ଅଛି, ଯଦି ଅର୍ଡିନାରୀ ଟେବଲ୍ ସଲ୍ଟ ହେଲା sodium chloride, then baking soda, ଯେମିତିକି ଆମେ ଯେଉଁ ଲୁଣ ଖାଉଛେ, ଖାଇବା ଲୁଣକୁ କ'ଣ ସୋଡ଼ିୟମ୍ କ୍ଲୋରାଇଡ୍ କୁହାଯାଏ। ତାହେଲେ ପିଲାମାନେ ଆମେ ଯେଉଁ ବେକିଂ ସୋଡ଼ାର ୟୁଜ୍ ଆପଣମାନେ ଜାଣିଥିବେ, ଯେଉଁଟା ବେକିଂ ସୋଡ଼ାକୁ ପିଲାମାନେ କ'ଣ କୁହାଯିବ, ତାର କ'ଣ କେମିକାଲ ନେମ୍ କ'ଣ ବୋଲି ପଚାରିଛି। ସୋ ପିଲାମାନେ ଏଇଟା କ'ଣ ଆମର ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ତାର କେମିକାଲ ନେମ୍, ଯେଉଁଟାକି ତାର ଫର୍ମୁଲା ପିଲାମାନେ କ'ଣ ରହୁଛି ନା NaHCO3। ଏଇଟା ଟିକେ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ସମଟାଇମ୍ସ ପଚାରି ଦିଏ। ଆପଣ ଯଦି ଏମିତି ମନେ ରଖିଥିବେ ତାର କ'ଣ ପିରିୟଡ଼ିକ୍ ଟେବଲ୍ ଅନୁସାରେ like hydrogen, helium, lithium, beryllium, boron, ଯଦି ସିରିଆଲି ମନେ ରଖିଦେବେ ଆପଣ ତାହେଲେ ଇଜିଲି ଆପଣଙ୍କର ମନେ ରହିଯିବ। ବଟ୍ ନହେଲେ ବି ଲାଇକ୍ ସୋଡ଼ିୟମ୍ ତ Na ଆପଣ ସମସ୍ତେ ମାନେ ଜାଣିଥିବେ, hydrogen H, like carbon, oxygen, ଏଗୁଡ଼ା ତ ଆପଣ ସିମ୍ବଲରୁ ଜାଣିପାରୁଥିବେ। ମାନେ ବେସିକାଲି ଟିକେ ଟିକେ ଜଷ୍ଟ ଲେନ୍ଦି ହେଉଛି ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କ ପାଇଁ, ବଟ୍ ଯଦି ଦେଖିବେ ଏତେ ବି ରକେଟ୍ ସାଇନ୍ସ ନାହିଁ, ଇଜିଲି ମନେ ରଖିପାରିବେ। MCQs ହିଁ ତ ଅଛି ନା, ଆପଣ ଅଡ୍ ୱାନ୍ ଆଉଟ୍ ବି କରିପାରିବେ। ଓକେ, ଦେଖନ୍ତୁ CO3 ଯେହେତୁ ଅଛି, କାର୍ବୋନେଟ୍ ଅଛି, ଠିକ୍ ଅଛି, କେଉଁଠି ଦେଖିବେ ଆପଣ ବାଇକାର୍ବୋନେଟ୍ ଅଛି ସେଇଠି ମାରିବେ। ଓକେ, ସୋ ନେକ୍ସଟ ପିଲାମାନେ ଆମେ ଦେଖିବା ପୋଟାସିୟମ୍ କ୍ଲୋରାଇଡ୍। ଓକେ, ମୁଁ ଆପଣଙ୍କୁ ତା ଆଗରୁ କହିଦେଉଛି, ଯେଉଁଟା ଆମର କ'ଣ ସୋଡ଼ିୟମ୍ କ୍ଲୋରାଇଡ୍ ଅଛି ସେଟା କ'ଣ ନା NaCl। Okay, and ଯଦି ପୋଟାସିୟମ୍ କାର୍ବୋନେଟ୍ ଦେଖିବା K2CO3, potassium hydroxide ଯଦି ଦେଖିବା KOH। 3। ଦେଖନ୍ତୁ କାର୍ବୋନେଟ୍ ଯେଉଁ ଜାଗାରେ ଆସୁଛି ସେଠି ଅଟୋମେଟିକ୍ 3 ଆସିଯିବ, ହାଇଡ୍ରୋକ୍ସାଇଡ୍ରେ ଓନ୍ଲି କିଛି ଲାଗିବନି। ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ସୋ ଏଇଟା ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ର ଷ୍ଟ୍ରକ୍ଚର ରହୁଛି, ଯେଉଁଟାକି କେମିତି ତାର ଆୟନକୁ ଡିଭାଇଡ୍ କରାଯାଇଛି ସେଇଟା ଆପଣ ଦେଖେଇଛି, ଠିକ୍ ଅଛି। ସୋ ନେକ୍ସଟ ଦେଖନ୍ତୁ ପିଲାମାନେ, ozone hole refer to. Okay, so next ହେଉଛି ଆମର ଓଜୋନ୍ ହୋଲ୍, ଗୋଟେ ମିନିଟ୍ ପିଲାମାନେ। Okay, so ozone hole refers to a hole in ozone layer or decrease in the ozone layer in troposphere, decrease in thickness of ozone layer in stratosphere, then increase in thickness of ozone layer in troposphere. ତ ପିଲାମାନେ ଆମର ଆନ୍ସର କ'ଣ ହବ ନା ଏକ୍ସେସ୍, ମାନେ ଯେତେ ଏକ୍ସେସିଭ୍ ଥିନିଂ ହେଉଛି ଆମର ଓଜୋନ୍ ଲେୟାର, ସେଥିପାଇଁ ଆମର ଓଜୋନ୍ ଲେୟାରରେ ହୋଲ୍ ହେଉଛି। ଅବଭିୟସଲି ଲେୟାରଟା ପତଲା ହେଲେ ହିଁ ହୋଲ୍ ହେବ। ବେସିକାଲି ଆପଣ ଟିକେ ମାଇଣ୍ଡ ଯଦି ଖଟେଇବେ ତାର ଆନ୍ସରଟା ଆରାମସେ ପାଇଯିବେ, ଠିକ୍ ଅଛି। ତ କ'ଣ ହେବ ନା decrease in ozone layer in troposphere or decrease, ଦେଖନ୍ତୁ decrease in thickness of ozone layer in stratosphere, ଠିକ୍ ଅଛି। କ'ଣ ପାଇଁ ପିଲାମାନେ ହୁଏ, ଅପସନ୍ ତ ଆପଣ ଜାଣିଗଲେ ଆନ୍ସର, ବଟ୍ ପିଲାମାନେ କ'ଣ ପାଇଁ ହୁଏ, ଯେଉଁଟାକି ଆମର କ'ଣ majorly because of present of କ'ଣ କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟା ଆମର କ'ଣ କୁହାଯାଏ, ଯେଉଁଟାକୁ ଆମର କ'ଣ ଓଜୋନ ଲେୟାର ଯେଉଁ ଆମ ହୋଲ୍ର ମେନ୍ ରିଜନ୍ ବୋଲି କୁହାଯାଏ କାହାକୁ ନା CFC କୁ। କମ୍ପ୍ଲିଟ୍ କ୍ଲୋରୋଫ୍ଲୋରୋକାର୍ବନ। ନେକ୍ସଟ ଦେଖିବା। ଓକେ, ଆପଣମାନେ ଜାଣିପାରୁଥିବେ ଯେଉଁଟାକି ଆମର ଏଇଟା ରହୁଛି ସପୋଜ ଆର୍ଥ, ଠିକ୍ ଅଛି। ଏଇ ରିଜନରେ ଆମର କ'ଣ ଏଇଟା ରାଡିଏସନ୍ ଏଇ ପର୍ଯ୍ୟନ୍ତ ଆସେ, ଯେଉଁଠିକି ଏବେ ଆମର ଏଇ ଯାଏଁ ଯଦି ଆମର ଓଜୋନ ଲେୟାର ରହିଲା ତ ଏଇ ଜାଗାରେ ଆମର ହୋଲ୍ ହେଇଯାଇଛି, ସୋ that radiation ଏଇ ବାଟ ଦେଇକି ଆମର କ'ଣ ଅର୍ଥକୁ ପଡ଼ୁଛି, ଠିକ୍ ଅଛି। ଯେଉଁଟାକି ରାଡିଏସନରେ କ'ଣ ଆସୁଛି ପିଲାମାନେ UV raise, ଯେଉଁଟାକି ଆମର କ'ଣ ନା ସ୍କିନ୍ କ୍ୟାନ୍ସର କରିବାର ମେନ୍ କଜ୍ କରିଥାଏ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଗୋଟେ ମିନିଟ୍। ଓକେ, ସୋ ନେକ୍ସଟ ଆମର କ'ଣ ରହୁଛି ନା pine, fir, spruce, cedar, larch and cypress are the famous timber yielding plant of which several also occur widely in the hilly regions of India. All these belong to ପିଲାମାନେ ଯେଉଁ ଆମର ହିଲି ରିଜନରେ ଯେତିକ ଗଛ ହୁଏ, ବେସିକାଲି ଯେତିକ ଆମର ପାଇନ୍, ଫିର୍ ଏଇ ଟାଇପ୍ର ଗଛ ହୁଏ, ଯେଉଁଟାକି ମୁଁ ଆପଣଙ୍କୁ ଇମେଜରେ ଦେଖେଇଛି, ଦେଖିପାରିବେ। ଯେତିକ କ'ଣ କଣ୍ଟା ଜାତୀୟ ଗଛ କହିପାରିବା, ଯେଉଁଟାକି ଆମର ଗୋଟେ ଗୋଟେ କ'ଣ ପିଲାମାନେ ଆମର ଜିମ୍ନୋସ୍ପର୍ମ। ଠିକ୍ ଅଛି। ଲାଇକ୍ ବାୟୋଲୋଜି ଟିକେ ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, ବଟ୍ ଟିକେ ମନ ଦେଇକି ଶୁଣିବେ ତ ଜାଣିପାରିବେ। ଠିକ୍ ଅଛି। ତ ପିଲାମାନେ ପାଇନ୍, ଫିର୍ ଏଗୁଡ଼ା ସବୁ ଆମର କେଉଁ ଆସୁଛି ନା ଜିମ୍ନୋସ୍ପର୍ମରେ। ଯଦି ଆମେ ତାର ଡିଭାଇଡ୍ କରିବା ପିଲାମାନେ ଦେଖନ୍ତୁ, ଜିମ୍ନୋସ୍ପର୍ମ ପିଲାମାନେ କୋଉଟା ନା ଯେଉଁ ଗଛଟା ଆମର ନନ୍ ଫ୍ଲାୱରିଂ ପ୍ଲାଣ୍ଟ, ସେଇଟା ହେଉଛି ଆମର କ'ଣ ନା ଜିମ୍ନୋସ୍ପର୍ମ। ଏତିକି ଇଜିଲି ମନେ ରଖନ୍ତୁ। ଯେଉଁଟାକି ସିଡ୍ ଥିବ ବଟ୍ ଫ୍ଲାୱାର ହେଉନଥିବ, ସେଇଟା ଆମର ହେଉଛି କ'ଣ ଜିମ୍ନୋସ୍ପର୍ମ। ଆଣ୍ଡ ଆଞ୍ଜିଓସ୍ପର୍ମ କୋଉଟା? ଯେଉଁଟା ଯେତିକି ଆମର ଫ୍ଲାୱରିଂ ପ୍ଲାଣ୍ଟ ଅଛି, ଯେତିକି ପ୍ଲାଣ୍ଟରେ ଆମର ଫୁଲ ଫୁଟେ, ସେଇଟା ହେଉଛି ଆମର ଆଞ୍ଜିଓସ୍ପର୍ମ। ଏତିକି ତ ଏଇ ଦୁଇଟା ଆପଣ ଅଡ୍ ୱାନ୍ ଆଉଟ୍ କରିପାରିବେ, ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ। ଠିକ୍ ଅଛି। ଆଣ୍ଡ ଏଇ ଯେଉଁ ଗଛ ଆପଣ ମନେ ରଖିବେ ହିଲି ଷ୍ଟେସନରେ ହୁଏ, that mostly ଜିମ୍ନୋସ୍ପର୍ମ। ଠିକ୍ ଅଛି। ଆଣ୍ଡ ଆପଣ ଆଉ କ'ଣ କନଫ୍ୟୁଜ୍ ହେବେ? ଓକେ, ମନୋକେଟିଲିଡନ୍ସ ଯେଉଁଟା ପିଲାମାନେ ଆମର ଅଛି, ଯେଉଁଟାକି କ'ଣ ଗୋଟେ ଗ୍ରାସ୍, ମାନେ ଗ୍ରାସ୍ ଲାଇକ୍, ବଟ୍ ଏଗୁଡ଼ା ବି ଆମର କ'ଣ ପିଲାମାନେ ନା ଫ୍ଲାୱରିଂ ପ୍ଲାଣ୍ଟ। ଓକେ, ମନୋକଟିଲିଡନ୍ସ ବି ଆମର ଗୋଟେ ଗୋଟେ ଫ୍ଲାୱରିଂ ପ୍ଲାଣ୍ଟ, ଯେତେବେଳେ କି ଆମର ଜିମ୍ନୋସ୍ପର୍ମ ପିଲାମାନେ କ'ଣ ନା ଆମର ନନ୍ ଫ୍ଲାୱରିଂ ପ୍ଲାଣ୍ଟ। ଆଞ୍ଜିଓସ୍ପର୍ମ କ'ଣ ପିଲାମାନେ? Flowering plant. Okay, ଡାଇକେଟିଲିଡନ୍ ପିଲାମାନେ କ'ଣ? ଡାଇକେଟିଲିଡନ୍ ବି ଆମର ଗୋଟେ କ'ଣ ଆଞ୍ଜିଓସ୍ପର୍ମର ଫ୍ୟାମିଲି ଅଣ୍ଡରରେ ପିଲାମାନେ ଯାଉଛି। ଓକେ, ଆଞ୍ଜିଓସ୍ପର୍ମ ଫ୍ୟାମିଲି ଅଣ୍ଡରରେ ଯାଉଛି ଯେହେତୁ ଏଇଟା ବି ଆମର କ'ଣ ଗୋଟେ ଫ୍ଲାୱରିଂ ପ୍ଲାଣ୍ଟ। ସୋ ବେସିକାଲି ଏଇସବୁ ପ୍ଲାଣ୍ଟ ଯେଉଁଟା ଆପଣ ନାଁ ଦେଖୁଛନ୍ତି, ସେଗୁଡ଼ା ଆମର କ'ଣ ଗୋଟେ ଗୋଟେ ନନ୍ ଫ୍ଲାୱରିଂ ପ୍ଲାଣ୍ଟସ୍, ଯେଉଁଟାକି ଆମର କ'ଣ ହିଲି ଏରିଆଜରେ ହୁଏ ଇଣ୍ଡିଆର। ସୋ ମନେ ରଖିଗଲା, ଜିମ୍ନୋସ୍ପର୍ମ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। ଓକେ, ନେକ୍ସଟ ହେଉଛି ଆମର ପିଲାମାନେ କ'ଣ ନା ପଲିନେସନ୍। ଠିକ୍ ଅଛି। Pollination is best defined as. ତ ପିଲାମାନେ ପଲିନେସନ୍ କ'ଣ? ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝାଉଛି, ବଟ୍ ତା ପୂର୍ବରୁ ଅପସନ୍ ଦେଖନ୍ତୁ। Transfer of pollen from another to stigma, germination of pollen grains, growth of pollen tube in ovule, visiting flowers by insect. So ପିଲାମାନେ ପଲିନେସନ୍ ଆମର ହେଉଛି transfer of pollen from another stigma. ତ ପିଲାମାନେ ମୁଁ ଦେଖନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି ପିକ୍ଚରରୁ। ବେସିକାଲି ପଲିନେସନ୍ ପିଲାମାନେ ଆମର କ'ଣ ନା ଟୁ ଟାଇପ୍ସର ହେଇଥାଏ, ଯେଉଁଟାକି ଆମର ଗୋଟେ ରହୁଛି କ'ଣ ନା ସେଲ୍ଫ ପଲିନେସନ୍, ଗୋଟେ ସେକେଣ୍ଡଲି ରହୁଛି କ୍ରସ୍ ପଲିନେସନ୍। ଓକେ, ତ ପିଲାମାନେ ଯେତେବେଳେ ସେଲ୍ଫ ପଲିନେସନ୍ ଆମର ରହୁଛି ସେଟା କ'ଣ ରୁହେ? ଯେତେବେଳେ ଦେଖନ୍ତୁ ଏଇଟା ଆମର କ'ଣ ପୋଲେନ୍ ଗ୍ରେନ୍ସ, ଠିକ୍ ଅଛି, ଯେଉଁଟା ଫୁଲର ଦେଖନ୍ତୁ କେଶର ବୋଲି ଆମେ ତାକୁ କହିଥାଉ। ତ ଏଇଟା ନା କିଛି ଟାଇମ୍ ଫୁଲଟା ଫୁଟିଗଲା ପରେ ତ କିଛି ଟାଇମ୍ ପରେ ଏଇଟା କ'ଣ ଟିକେ ଟିକେ ମାନେ କ'ଣ ଶୁଖିଯାଏ, ଗୋଟେ ଆପେ ଆପେ ଝଡ଼ି ପଡ଼େ ତାର ଗ୍ରେନ୍ସ କିଛି। ତ ପିଲାମାନେ ଏଇଟା ଆପେ ଆପେ ପଡ଼ନ୍ତି, ମାନେ ପୁରା ଢିଲା ହେଇଯାନ୍ତି। ଓକେ, ଢିଲା ହେଇଥିବା ଅବସ୍ଥାରେ କିଛି ପବନ ଫବନ ହୁଏ, ୟା ଫିର୍ ଯେତେବେଳେ କୌଣସି ପୋକ ବସନ୍ତି, ମହୁମାଛି ବସନ୍ତି, what ever ଯେତିକି ଆମର ଇନସେକ୍ଟସ୍ ବି ଆସିକି ବସନ୍ତି, ଯେତେବେଳେ ଆମର ଫୁଲଟା ହଲିଥାଏ ଟିକେ, ତ ସେତେବେଳେ ପିଲାମାନେ ଏଇ ଯେଉଁ ଆମର ପଲେନ୍ ଗ୍ରେନ୍ସ ଗୁଡ଼ା ଦୁଇ ଜଣ ଯାକ ଆଟାଚ୍ ହେଇକି ସେଇଠୁ ଆମର ଷ୍ଟାର୍ଟ ହେଇଯାଏ ଗୋଟେ କ'ଣ ତାର ନ୍ୟୁ ପଲିନେସନ୍ ଆମେ କହିପାରିବା। ଏଇଟା ହେଉଛି ଆମର କ'ଣ ନା ସେଲ୍ଫ ପଲିନେସନ୍। ଆଣ୍ଡ ପିଲାମାନେ କ୍ରସ୍ ପଲିନେସନ୍ କେଉଁଟା ଆମେ କହିପାରିବା? ଯେତେବେଳେ କି ଗୋଟେ ଲାଇକ୍ ଦେଖନ୍ତୁ, ଯେଉଁଟାକି ଆମର ଗୋଟେ ଏଠି ଗୋଟେ ଭଅଁରଟେ ଆସିକି ଗୋଟେ ଫୁଲ ଉପରେ ବସିଲା, ତ ତାର ପିଲାମାନେ ଗୋଡ଼ରେ ତାର ବଡ଼ିର କୌଣସି ପାର୍ଟରେ କିଛି ଆମର କ'ଣ ପଲେନ୍ ଲାଗିକି ଗଲା, ସେତେବେଳେ ଗୋଟେ ଆନାଦର ଫ୍ଲାୱାରରେ ବସିଲା। ଆନାଦର ଫ୍ଲାୱାର ମାନେ ତାର ଗୋଟେ ଡିଫରେଣ୍ଟ ଫ୍ୟାମିଲିର ନୁହଁ, ସେମ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ଗୋଟେ ଫ୍ଲାୱାର ଉପରେ ସେ ବସିଲା। ଦେନ୍ ସେଇଠି ଅଗେନ୍ ତାର ଷ୍ଟିଗ୍ମା ସହିତ ଯାଇକି, ସରି, ତାର କ'ଣ ପଲେନ୍ ଗ୍ରେନ୍ ସହିତ ଇଏ ଆଟାଚ୍ ହେଲା, ତାର ଷ୍ଟିଗ୍ମାରେ ଯେତେବେଳେ ୟାର ଏଇଟା ହେଉଛି ତ ପାର୍ଟ, ଓକେ, ଏଇଟା ହେଉଛି ତାର କ'ଣ stigma, these are the stigmas. ତ ୟାର ଷ୍ଟିଗ୍ମାସ୍ ଉପରେ ଯେତେବେଳେ ଆନାଦର ଫ୍ଲାୱାରର ପଲେନ୍ ପଡ଼ିଲା, ସେତେବେଳେ ଆମର ଗୋଟେ କ'ଣ ପଲିନେସନ୍ ଷ୍ଟାର୍ଟ ହେଲା, ଯେଉଁଟାକୁ ଆମକୁ କୁହନ୍ତି କ'ଣ କ୍ରସ୍ ପଲିନେସନ୍। ସୋ ମୋତେ ଲାଗୁଛି ଆପଣମାନେ ବହୁତ ଭଲସେ ବୁଝି ଯାଇଥିବେ, ଯେଉଁଟାକି ଆମର ସେଲ୍ଫ ପଲିନେସନ୍ କ'ଣ, ଫୁଲଟା ଯେତେବେଳେ ନିଜେ ପଲିନେସନ୍ କରେ। କ୍ରସ୍ ପଲିନେସନ୍ କ'ଣ, ଯେତେବେଳେ ଗୋଟେ ଡିଫରେଣ୍ଟ ଏଜେଣ୍ଟ ଦ୍ୱାରା ଏଇଟା ହେଇଥାଏ, ଗୋଟେ ମିଡ଼ିୟମ୍ ଦ୍ୱାରା ହେଇଥାଏ, ଯେଉଁଟାକି what ever insect କିଛି ହେଇପାରେ, ଭଅଁର ହେଇପାରେ, କିଛି ବି ହେଇପାରେ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ? Plants receive their nutrients Mainly from? ତ ପିଲାମାନେ, ପ୍ଲାଣ୍ଟ ଆମର ଯେତେବେଳେ ରିସିଭ୍ କରେ ତାର ନ୍ୟୁଟ୍ରିଏଣ୍ଟ, କେଉଁ ଜାଗାରୁ ନ୍ୟୁଟ୍ରିଏଣ୍ଟଟା ରିସିଭ୍ କରେ? ଆମ ଲାଇକ୍ ଆମେ ଯେମିତି ମଣିଷ, ଆମ ଖାଇବା କ'ଣ, ଆମେ କେଉଁଠୁ ଖାଇବାରୁ ହିଁ ଆମର ନ୍ୟୁଟ୍ରିଏଣ୍ଟ ପାଇଥାଏ। ତ ବେସିକାଲି ଆମେ ଭେରାଇଟିଜ୍ ଅଫ୍ ଖାଇବା ଖାଉଛେ, ସେଥିପାଇଁ ଆମର ବଡ଼ିକୁ ନ୍ୟୁଟ୍ରିସନ୍ ଆସୁଛି। ବଟ୍ ପ୍ଲାଣ୍ଟ ରିସିଭ୍ କରେ ଯେତେବେଳେ ତା ନ୍ୟୁଟ୍ରିଏଣ୍ଟ, କେଉଁ ଜାଗାରୁ ନ୍ୟୁଟ୍ରିଏଣ୍ଟ? ଓକେ, ତ ପିଲାମାନେ, ତାର କ'ଣ ସଏଲ୍ରୁ କରେ। ଅବଭିୟସଲି ସେ ତାର ମାଟିରୁ ହିଁ କରିବ। କାହା ଦ୍ୱାରା କରିବ ପିଲାମାନେ? ସେ ତାର ରୁଟ୍ ଦେଇକି ମାଟିରୁ କରେ। ରୁହନ୍ତୁ, ଇମେଜ୍ ଦେଖାଉଛି। ଦେଖନ୍ତୁ, ଯେତିକି ଆମର ମିନେରାଲ୍ସ ରହିଲା, ୱାଟର ରହିଲା, ସବୁ କେଉଁଠି ରହିଲା? ସଏଲ୍ରେ ରହିଲା। ତ ଥ୍ରୁ ରୁଟ୍ ପିଲାମାନେ ପ୍ଲାଣ୍ଟ ତାର କ'ଣ ନ୍ୟୁଟ୍ରିଏଣ୍ଟସ୍ ବଡ଼ିକୁ ନେଇଥାଏ। ଫର୍ଦର ଯାହା ରହିଲା ପିଲାମାନେ କ'ଣ ଅକ୍ସିଜେନ୍ ଆଣ୍ଡ ଗ୍ଲୁକୋଜ ଆକାରରେ ସେ ତାର ନ୍ୟୁଟ୍ରିସନଟାକୁ କ'ଣ ଆଉଟର ସାଇଡ଼କୁ ଛାଡ଼ିଥାଏ। କମ୍ପ୍ଲିଟ୍। ଆଣ୍ଡ ଯେହେତୁ ଆମର ସନଲାଇଟ୍ ପ୍ରେଜେଣ୍ଟରେ ପିଲାମାନେ ଫଟୋସିନ୍ଥେସିସ୍ ମୁଁ ଆପଣଙ୍କୁ ପଢ଼େଇବି ନେକ୍ସଟ, ଆପଣଙ୍କୁ ଆସିପାରେ ଅପସନ୍ରେ, ସରି। ତ ଫଟୋସିନ୍ଥେସିସ୍ ଟାଇମ୍ରେ ମୁଁ ଦେଖେଇବି ସନଲାଇଟ୍ ପ୍ରେଜେଣ୍ଟରେ। Just a minute. Okay, so ଆମର ଫଟୋସିନ୍ଥେସିସ୍ ପ୍ରୋସେସ୍ କ'ଣ ପିଲାମାନେ ନା ସନଲାଇଟ୍ ପ୍ରେଜେଣ୍ଟ ଯେତେବେଳେ ଆମର କ'ଣ, ମୁଁ ଆପଣଙ୍କୁ ନେକ୍ସଟ ପଢ଼େଇବି। ଓକେ, ସୋ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ଲାସ୍ କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍ ନା movement of cell against concentration gradient is called. ପିଲାମାନେ, ଯେତେବେଳେ ଆମର ଗୋଟେ ସେଲ୍ର ଗ୍ରେଡ଼ିଏଣ୍ଟ ହୁଏ, କନସେନ୍ଟ୍ରେସନରେ ଡିଫରେନ୍ସ ଆସେ, ଲାଇକ୍ କ'ଣ ଡିକ୍ରିଜ୍ ହୁଏ ୟା ଫିର୍ ଇନକ୍ରିଜ୍ ହୁଏ। ବେସିକାଲି କନସେନ୍ଟ୍ରେସନ୍ ଗ୍ରେଡ଼ିଏଣ୍ଟ କ'ଣ ହୁଏ ପିଲାମାନେ? ଲୋ ଟୁ ହାଇ କନସେନ୍ଟ୍ରେସନରେ। ତ ପିଲାମାନେ, ଏଇଟା କେଉଁ ପ୍ରୋସେସ୍? ଆପଣମାନେ ଯଦି ଲାଇକ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ତ ଅସ୍ମୋସିସ୍, ଡିଫ୍ୟୁଜନ୍ ଆମର ପଢ଼ିଥିବେ। ବାକି ଯେଉଁମାନେ ବି ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ, ସେମାନଙ୍କୁ ମୁଁ ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, movement of cell against concentration gradient is called. ଦେଖନ୍ତୁ, ଅସ୍ମୋସିସ୍ ଆମର କ'ଣଟା ରହିଲା? ଯଦି ପୁରା ବ୍ରିଫଲି ଯିବା ବହୁତ ଟାଇମ୍ ଲାଗିବ, ତ ମୁଁ ଡାଇରେକ୍ଟ ତାର ରାଇଟ୍ ଆନ୍ସରକୁ ନେଇକି ମୁଁ ପଢ଼ଉଛି। ନେକ୍ସଟ ଯଦି ଅପସନ୍ରେ କିଛି ଅସ୍ମୋସିସ୍ ୟା ଡିଫ୍ୟୁଜନ୍ ଆସିଲା ୟା ଫିର୍ ପାସିଭ୍ ଟ୍ରାନ୍ସପୋର୍ଟ ଆସିଲା, ଦେନ୍ ମୁଁ ତା ଥ୍ରୁରେ ଯାଇକି ବୁଝେଇବି। ହେଲା, ନୋ ଡାଉଟ୍ ଆମେ MCQ start କରିଛେ ମାନେ ଅସ୍ମୋସିସ୍ ଆଣ୍ଡ ଡିଫ୍ୟୁଜନ୍ ତ ଆସିବ। ଗୋଟେ ମିନିଟ୍। ଓକେ, ସୋ ଷ୍ଟାର୍ଟ କରିବା। ସୋ ଗାଇଜ୍, ରାଇଟ୍ ଆନ୍ସର ଆମର କ'ଣ ହେବ ନା ଆକ୍ଟିଭ ଟ୍ରାନ୍ସପୋର୍ଟ। ତ ଆକ୍ଟିଭ ଟ୍ରାନ୍ସପୋର୍ଟ ଆମେ ଯଦି ତାର ମେଥଡ଼ ଦେଖିବା, କ'ଣ ହୁଏ ପିଲାମାନେ ନା ଆମର ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ ଏଇଟା ଷ୍ଟାର୍ଟ ହୁଏ, ଯେଉଁଟାକି କ'ଣ ପିଲାମାନେ, ଯେତେବେଳେ କ'ଣ ଯେକୌଣସି ଆମେ କନସେନ୍ଟ୍ରେସନ୍ ଦେଖୁଛେ, ତାର ଲେଭେଲ୍ ଯଦି ଆମେ ମାପୁଛେ, ଠିକ୍ ଅଛି, ମୁଭମେଣ୍ଟ ଅଫ୍ ସେଲ୍ ଏଗେନଷ୍ଟ ଯେତେବେଳେ ଆମେ ଦେଖୁଛେ, ରୁହନ୍ତୁ, ତାର ଇମେଜ୍ ଦେଇକି ମୁଁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆକ୍ଟିଭ ଟ୍ରାନ୍ସପୋର୍ଟ କେସ୍ରେ କ'ଣ ହୁଏ? ଯେତେବେଳେ ଲୋ କନସେନ୍ଟ୍ରେସନର ଗୋଟେ ମଲିକୁଲ, ଠିକ୍ ଅଛି, ଆୟନ, ମଲିକୁଲ, what ever, ଯେତେବେଳେ ଆସିଲା, ଦେନ୍ ଆଉଟର ସାଇଡ୍ ସେଲ୍ରେ ସେ ଏଣ୍ଟ୍ରି କଲା, ଦେନ୍ ପିଲାମାନେ ସେ କ'ଣ ଦେଖନ୍ତୁ, ହାଇ କନସେନ୍ଟ୍ରେସନ ମଲିକୁଲରେ କନଭର୍ଟ ହେଇଗଲା। କେଉଁଥିରୁ ନା ଏଟିପିରୁ ସେ ADP plus ପିରେ। ମନେ ରହିଲା ଆପଣଙ୍କର? Adenosine triphosphate, ADP stands for adenosine diphosphate. ମନେ ରହିଲା? ନେକ୍ସଟ ଦେଖିବା। ମନେ ରଖନ୍ତୁ, ଆକ୍ଟିଭ ଟ୍ରାନ୍ସପୋର୍ଟ କ'ଣ? ଯେତେବେଳେ ଆଉଟର ସାଇଡ୍କୁ ଏଣ୍ଟ୍ରି କଲା ଲୋ କନସେନ୍ଟ୍ରେସନରେ, ବଡି ଭିତରକୁ ସେତେବେଳେ ଗଲା ହାଇ କନସେନ୍ଟ୍ରେସନରେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ। ଅଧିକ ଯଦି ଆପଣଙ୍କର ପିଲାମାନେ ବୁଝିବାକୁ ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ ଜଣାନ୍ତୁ, ସୋ that ମୁଁ ଟ୍ରାଏ କରିବି ବହୁତ ସିମ୍ପଲ୍ ମେଥଡ଼ରେ ବୁଝେଇବା ପାଇଁ। ବାକି ଯଦି ବି ବୁଝା ପଡ଼ୁନି ପିଲାମାନେ, ମୁଁ କହିବି ଘୋଷି ଦିଅନ୍ତୁ। Okay, so next photosynthesis. Okay guys, ଏବେ ଆସିଗଲା ଆମର ଫଟୋସିନ୍ଥେସିସ୍। ଓକେ, ଆମେ ଦେଖିବା, ଟିକେ ରୁହନ୍ତୁ। Okay, photosynthesis generally takes place in which part of the plant? So ପିଲାମାନେ, କୋଉ ପାର୍ଟରେ ପିଲାମାନେ ଆମର ଫଟୋସିନ୍ଥେସିସ୍ ଦେଖିବାକୁ ମିଳେ? The leaf and other chloroplast bearing part, stem and leaf, roots and chloroplast bearing part or bark and leaf. ତ ପିଲାମାନେ, ଆମର କୋଉ ଜାଗାରେ ନା ଅବଭିୟସଲି ମୁଁ ଆପଣଙ୍କୁ ଇମେଜରେ ଦେଖେଇଥିଲି ଫଟୋସିନ୍ଥେସିସ୍ କ'ଣ, ଯେତେବେଳେ in the presence of sunlight ଆମର ହେଲ୍ଡ ହୁଏ? ତ leaf and other chloroplast bearing ପାର୍ଟରେ ହେବ। ଯେତିକ ମାନେ ଗୋଟେ ଗଛର ପାର୍ଟ ପ୍ରେଜେଣ୍ଟ ଅଛି ଯେଉଁଥିରେ କି ଆମର କ୍ଲୋରୋପ୍ଲାଷ୍ଟ ଆମର ପ୍ରେଜେଣ୍ଟ ରହୁଛି, ସେଇଗୁଡ଼ା ଜାଗାରେ ଆମର ଯେଉଁଟା ଲିଫ୍ରେ ଆମର କ'ଣ କ୍ଲୋରୋପ୍ଲାଷ୍ଟ ରହୁଛି, ସେମିତି ଯେତିକ ପାର୍ଟ ଆମର ଗଛର ଅଛି ଯେଉଁଥିରେ ଆମର କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ରହୁଛି, because in the presence of chloroplast only photosynthesis can be possible. So photosynthesis ଆମର କେଉଁଠି ପିଲାମାନେ କ୍ଲୋରୋପ୍ଲାଷ୍ଟ ବୋଲି ଜାଣିପାରିଲେ, ଯେଉଁଟାକି ଆମର ଲିଫ୍ରେ ରହୁଛି ବି। ନେକ୍ସଟ ଆଗକୁ ଯିବା। ଓକେ, ଦେଖନ୍ତୁ, ଯେଉଁ ଆମର କ୍ଲୋରୋପ୍ଲାଷ୍ଟ ରହୁଛି କେଉଁଠି ନା ଗଛର ପତ୍ରରେ। କେଉଁ ଲେୟାରରେ ରହୁଛି ପିଲାମାନେ? ମେସୋଫିଲ୍ ଲେୟାରରେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଇମେଜରେ ଆପଣଙ୍କୁ କ୍ଲିୟରଲି ଦେଖିପାରିବେ। ଯଦି ଆପଣ ଲାଇକ୍ ଦେଖିବେ, ବହୁତ ହି ଭିତରକୁ ଯାଇକି ପଢ଼ିବାକୁ ପଡ଼ିବ, ବଟ୍ ଯଦି ଉପରୁ ଉପରୁ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ ପତ୍ରର ଯେଉଁ ମେସୋଫିଲ୍ ପ୍ଲାଣ୍ଟ, ଯେଉଁ ସରି ମେସୋଫିଲ୍ ଲେୟାର ଅଛି, ଲାଇକ୍ ଗୋଟେ ମେସୋଫିଲ୍ ଲେୟାର, ତାକୁ ଯଦି ଆମେ ଡାଇଗ୍ନୋସିସ୍ କରିକି ଦେଖନ୍ତୁ ଦେଖାଯାଇଛି, ଦେନ୍ ଏଇଟା ହେଉଛି ଆମର ପ୍ରେଜେଣ୍ଟ କ'ଣ ନା ସାଇଟୋପ୍ଲାଜମ। ଠିକ୍ ଅଛି, ଦେଖିପାରୁଛନ୍ତି? ଅଗେନ୍ ନା ଦେଖନ୍ତୁ, ମେସୋଫିଲ୍ ରହୁଛି ଏଇଟା ଗୋଟେ। ଓକେ, ଏଇଟା ଆମର ଲେୟାର୍ସ ରହୁଛି। ଦେନ୍ ତା ତଳେ ଆସିଲା ଆମର କ'ଣ ଏଇଟା ମେସୋଫିଲ୍, ଯେଉଁଟା ଆମର କ'ଣ ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ରହୁଛି। ଆଣ୍ଡ ଯଦି ଗୋଟେ ମେସୋଫିଲ୍କୁ କନସିଡର କରାଗଲା, ସୋ ଗାଇଜ୍, ଗୋଟେ ମେସୋଫିଲ୍ରୁ ଆମର ଆସିଲା ଏଇତିକ, ଯେଉଁଟା ଆମର କ୍ଲୋରୋଫିଲ୍। ମନେ ରହିଲା? ଯେଉଁଟା ଆମର କ'ଣ ନା କ୍ଲୋରୋପ୍ଲାଷ୍ଟ ବୋଲି ବି କୁହାଯାଏ, ଯେଉଁଟାକି କଣ୍ଟେନ୍ କରେ କ'ଣ ଗ୍ରୀନ୍ ପିଗମେଣ୍ଟ କ୍ଲୋରୋଫିଲ୍। ନେକ୍ସଟ ଦେଖନ୍ତୁ। ଓକେ, ନେକ୍ସଟ ଆମର କ'ଣ ଅଛି? Most fish do not sink in water because of the presence of swim bladder, air bladder, air sacs, air in spongy bones. ତ ପିଲାମାନେ, କୋଉଥିପାଇଁ ସିଏ ଲାଇକ୍ କ'ଣ ପାଣିରେ ବୁଡ଼ି ମାନେ ବୁଡ଼ନ୍ତିନି? ମାଛମାନେ ତ ପାଣିରେ ବୁଡ଼ିବେନି ନା, मछली जल की रानी है। Okay, in the same way ତ କ'ଣ ପିଲାମାନେ, ତ ବୋଥ୍ କ'ଣଟା I sim sorry swim bladder ତା ପାଖରେ ପ୍ରେଜେଣ୍ଟ ଅଛି as well as air bladder. ତ ମାଛର ପିଲାମାନେ କ'ଣ ପ୍ରେଜେଣ୍ଟ ରହେ ନା swim bladder as well as air bladder presence ଥିବାରୁ ସିଏ ପାଣିରେ ବୁଡ଼େ ନାହିଁ ଇଜିଲି। ମନେ ରହିଲା? ଓକେ, ନେକ୍ସଟ ଦେଖିବା। ତ ପିଲାମାନେ, ଆମର ଯେଉଁ ବୁୟୋଆନ୍ସି ଅଛି, ତ ପିଲାମାନେ ବୁୟାନ୍ସିକୁ ବୁଝିବା ଏଇଟା କ'ଣ ଏକ୍ଜାକ୍ଟଲି। ତ ଯେଉଁଟା ଆମର ସୁଇମ୍ ବ୍ଲାଡର ଅଛି, ଯେଉଁଟାକି ଗ୍ୟାସ୍ ଫିଲ୍ଡ ହେଇକି ଥାଏ, ଠିକ୍ ଅଛି, ସେଇଟାକୁ ଆମର କୁହାଯାଏ, ଯେଉଁଟାକି କ'ଣ ଗ୍ୟାସ୍କୁ କଣ୍ଟ୍ରୋଲ କରିଥାଏ, ସୋ that ମାଛ ଆରାମସେ ପହଁରିପାରେ ଆଉ କ'ଣ ତଳେ ବୁଡ଼େନି। ଫିଜିକାଲି ଯେଉଁ ଆମର ମାଛ ଭିତରେ ଆମେ କ'ଣ ଦେଖିଛେ, ଯେଉଁ ଫୋଟକା ଥାଏ, ଠିକ୍ ଅଛି, ମାଛ କାଟିଲା ବେଳେ ତ ମୋଷ୍ଟଲି ସମସ୍ତେ ଜାଣିଥିବେ, ଯେଉଁ ତାର ବବଲ୍ସ ପୁରା ଥାଏ, ଭାଜିକି ଖାଆନ୍ତି ସମସ୍ତେ, ମାନେ କେହି କେହି ତ ଖାଆନ୍ତି, ସମସ୍ତେ ନାହିଁ। ସେଇଟା ଆମର ଏକ୍ଜାକ୍ଟଲି ହେଉଛି ସୁଇମ୍ ବ୍ଲାଡର, ଯେଉଁଟାକି ଆମର ହେଲ୍ପ କରେ ମାଛକୁ ପହଁରିବାରେ ଆଣ୍ଡ ନ ବୁଡ଼ିବା ପାଇଁ, ଠିକ୍ ଅଛି, ଯେଉଁଟାକି କ'ଣ ଫିଲ୍ ରହେ ନା fill with gas. Okay, so next ଦେଖିବା, just a minute. Okay, so 9 number କ'ଣ ଅଛି? Plant synthesis protein from. Okay ପିଲାମାନେ, ଆମର ପ୍ଲାଣ୍ଟ ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ କରେ ତ କୋଉଠୁ କରେ? Like starch, sugar, amino acid, fatty acid, କୋଉଥିରୁ ପିଲାମାନେ? ତ yes, it is amino acid. Okay, ତ ପ୍ଲାଣ୍ଟସ୍ ପିଲାମାନେ କ'ଣ ଗୋଟେ ଗୋଟେ ଆମିନୋ ଏସିଡ୍ର ପଲିମର୍ସ ବୋଲି କୁହାଯାଏ ପ୍ଲାଣ୍ଟସକୁ, ଠିକ୍ ଅଛି। ସୋ ପିଲାମାନେ, ତ ପ୍ଲାଣ୍ଟସ୍ କ'ଣ are also used to synthesize protein from amino acids, ଠିକ୍ ଅଛି, ଯୋଉଟାକି ଆମର କ'ଣ କାହାର ପ୍ରେଜେନ୍ସରେ amino acid in the presence of କ'ଣ ATP by specific synthesize, ଠିକ୍ ଅଛି। ଆମିନୋ ସରି ଆଡେନୋସାଇନ୍ ଯେଉଁ ଟ୍ରାଇଫସ୍ଫେଟ୍ ଅଛି, ପ୍ଲାଣ୍ଟ ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ କରେ କ'ଣ ପ୍ରେଜେଣ୍ଟରେ ଆମିନୋ ଏସିଡ୍ ଆଣ୍ଡ ATP ପ୍ରେଜେନ୍ସରେ protein synthesis କରିପାରେ, ଠିକ୍ ଅଛି, amino acid plus ATP. Next ଦେଖିବା, ଏଇଟା ତ ଫର୍ମେଣ୍ଟେସନ, ସୁଗାର ଷ୍ଟାର୍ଚରୁ କେମିତି ଆମିନୋ ଏସିଡ୍ ହେଉଛି, ଠିକ୍ ଅଛି। Plant absorb dissolved nitrates from soil and convert them into. ତ ପିଲାମାନେ, ପ୍ଲାଣ୍ଟ ଯେତେବେଳେ ଲାଇକ୍ ଆବଜର୍ଭ କରେ କ'ଣ ଯୋଉଟା ଡିଜଲ୍ଭଡ ନ୍ୟୁଟ୍ରିଏଣ୍ଟସ୍ ଫ୍ରମ୍ ସଏଲ୍, ସେଇଟା ପିଲାମାନେ କେଉଁଥିରେ କନଭର୍ଟ କରେ? ଓକେ, ଯେତେବେଳେ ଫର୍ଷ୍ଟ ସେ ଆବଜର୍ଭ କରିସାରେ, ଦେନ୍ ପିଲାମାନେ ସେ କ'ଣ ନା ଆମୋନିଆରେ ତାକୁ କନଭର୍ଟ କରେ। ଠିକ୍ ଅଛି? କେଉଁଥିରେ କନଭର୍ଟ କରେ ନା ଆମୋନିଆରେ, ଯେଉଁଟାକି ଆମର କ'ଣ ଅଛି ନା ଆମୋନିୟମ ଆୟନ, ଯେଉଁଟା NH4+। Okay, next ଦେଖନ୍ତୁ, ଯେଉଁଟାକି okay, nitrate ammonium. Okay, out of 900 reported species of living gymnosperms, okay, gymnosperms ଯୋଉଟା ମୁଁ ଆପଣଙ୍କୁ ଯେମିତି କହିଲି କି କ'ଣ non sorry flowering plant, gymnosperm, sorry, non flowering plant. ତାପରେ conifers are represented by about 500 species, about 2,50,000 species of angiosperm, ଯୋଉଟା ଆମର କ'ଣ ନା flowering plant, have also been reported in the world. The vast and dominant woodlands in Europe, Asia, North America and mountains such as Himalayas are wooded with. ତ ପିଲାମାନେ, ଆମର ଯେତିକ ଲାଇକ୍ ହିଲି ଏରିଆ ଯୋଉଟା ମୁଁ ଆପଣଙ୍କୁ ଅଛି, ସେଟା କ'ଣ ଆମର ମୋଷ୍ଟଲି ଦେଖିବାକୁ ପାଇ ଆମେ କ'ଣ ଜିମ୍ନୋସ୍ପର୍ମସ୍, ଠିକ୍ ଅଛି? ଯୋଉଟାକି କ'ଣ ଆମର ଗୋଟେ କନିଫର୍ସ, ତାକୁ ଆଉ କ'ଣ କୁହାଯାଏ ପିଲାମାନେ? କନିଫର୍ସ ବୋଲି ବି କୁହାଯାଏ। ମନେ ରଖିଥାନ୍ତୁ, ଜିମ୍ନୋସ୍ପର୍ମସକୁ ଆଉ କ'ଣ କ'ଣ କୁହାଯାଏ ପିଲାମାନେ? ଯୋଉଟାକି ହିଲି ଷ୍ଟେସନରେ ଦେଖାଯାଏ ଯେଉଁ ଜିମ୍ନୋସ୍ପର୍ମସ୍, ତାକୁ କ୍ୟାଟାଗୋରାଇଜ୍ କରାଯାଇଛି କନିଫର୍ସରେ, ଠିକ୍ ଅଛି? ଯୋଉଟାକି କ'ଣ ପିଲାମାନେ, କେଉଁ କନିଫର୍ସ ମାନେ କେଉଁ ଗ୍ରୁପ୍ର ଟ୍ରିଜ୍ ଯଦି ଆମେ ତାକୁ ଦେଖିବା, ଟ୍ରିଜ୍କୁ ଯେଉଁ ଆମର କ'ଣ ହର୍ବ, ଶ୍ରବ୍, ଟ୍ରି ଯେଉଁ ଆମର ତିନିଟା ଡିଭାଇଡ୍ କରାଯାଇଛି, ତ ପିଲାମାନେ ଏଇଟା ଶ୍ରବ୍ ବ୍ୟାକଗ୍ରାଉଣ୍ଡରେ ଯିବ। ଠିକ୍ ଅଛି? ସୋ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ହେଉଛି ସେଇ କ'ଣ କନିଫର୍ସ। ସୋ ନେକ୍ସଟ ଦେଖିବା, one of the following is not a function of bones. ତ ପିଲାମାନେ, ୟା ଭିତରୁ କୋଉଟା ଗୋଟେ ବୋନ୍ର ଫଙ୍କସନ୍ ନୁହଁ, ସେ ସେଇଟା ପଚାରିଛି। ତ ଅପସନ୍ ଆପଣ ଦେଖିପାରୁଥିବେ, place for muscle attachment, protection of vital organs, secretion of hormones for calcium regulation in blood and bones, production of blood କ'ଣ corpuscles. ଠିକ୍ ଅଛି? ତ ପିଲାମାନେ, ଆମର କ'ଣ ଏଇଟା ରହୁଛି ନା secretion of hormones for calcium regulation in blood and bones. ଠିକ୍ ଅଛି? ଯୋଉଟା ଆମର blood and bones ଯେଉଁ କ୍ୟାଲସିୟମ ଆଣ୍ଡ ହରମୋନ୍ ସିକ୍ରେସନ୍ ହୁଏ ପିଲାମାନେ, ସେଇଟା ପିଲାମାନେ କ'ଣ ଆମର ଗୋଟେ ଫଙ୍କସନ୍ ଅଫ୍ ବୋନ୍ର ନୁହଁ। ଠିକ୍ ଅଛି? ମନେ ରଖନ୍ତୁ। ଆଉ ଏଇ ବାକି ତିକ ଆମେ ଯଦି ଫଙ୍କସନ୍ ଅଫ୍ ବୋନ୍ର କିଛି ପଚାରିଲା, ଲାଇକ୍ ଅଡ୍ ୱାନ୍ ଆଉଟ୍ କରିବା ପାଇଁ, ତ ଏଇଟା ମନେ ରଖିଥାନ୍ତୁ। ବାକି ତିନିଟା ଆମର ହେଉଛି କ'ଣ ଫଙ୍କସନ୍ ଅଫ୍ ବୋନ୍। ନେକ୍ସଟ ଦେଖିବା। ତ ଏଇଟା ପିଲାମାନେ ଆମର କେଉଁ କେଉଁ ଗ୍ଲାଣ୍ଡ ଯେମିତି ଅଛି, ଲାଇକ୍ କ'ଣ ପିନିଆଲ ଗ୍ଲାଣ୍ଡ ଅଛି, ପିଟ୍ୟୁଟାରୀ, ଥାଇମସ୍, ମାନେ ସରି ପାନକ୍ରିଆସ୍ ଗ୍ଲାଣ୍ଡ, ଯେତିକ ହାଇପୋଥାଲାମସ୍ ଯେତିକି ଅଛି, ଥାଇରଏଡ୍ ଆଣ୍ଡ ପାରାଥାଇରଏଡ୍ ଗ୍ଲାଣ୍ଡ, ସେଥିରୁ ଆମର କେଉଁଥିରୁ କ'ଣ ହରମୋନ୍ ସିକ୍ରେଟ୍ ହୁଏ ସେଇଟା ଲିଷ୍ଟ ଅଛି, ଆପଣମାନେ ସ୍କ୍ରିନସଟ୍ ନେଇକି ତାକୁ ଦେଖିପାରିବେ। ସୋ ନେକ୍ସଟ ଦେଖିବା, ଯେଉଁଟାକି ମୋଷ୍ଟ ଅଫ୍ the time ପିଲାମାନେ ଗ୍ଲାଣ୍ଡରୁ ଡେଫିନେଟଲି ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ନିହାତି ସେଟା ଦେଖିବେ। So plants absorb most part of water needed by them through their. ପିଲାମାନେ, ଯେତେବେଳେ ଆମର ପ୍ଲାଣ୍ଟ ଗୋଟେ ଲାଇକ୍ ଆମେ ଯଦି କହିବା କି ଆମ ହ୍ୟୁମାନ୍ ବଡ଼ିର ମୋଷ୍ଟ ଅଫ୍ the water ଆମେ ଯେତେବେଳେ ଆବଜର୍ଭ ଲାଇକ୍ ବଡ଼ିକୁ ନେଉଛେ, କାହା ଦ୍ୱାରା ନେଉଛେ? ଅବଭିୟସଲି ମାଉଥ୍ ଦ୍ୱାରା ହିଁ ନେଉଛେ। ତ ପିଲାମାନେ, ପ୍ଲାଣ୍ଟ ସେମିତି କାହା ଦ୍ୱାରା ନେଉଛି? ତ ପିଲାମାନେ, ପ୍ଲାଣ୍ଟ କାହା ଦ୍ୱାରା ନେଉଛି? ରୁଟ୍ ଦ୍ୱାରା। So root here is the right answer. ଦେଖନ୍ତୁ, roots are responsible for water and mineral absorption. So photo oxidation is, so guys, photo oxidation ଆମର କ'ଣ ରହୁଛି ନା photo respiration, photolysis, light and oxygen induced breakdown. So obviously ଏଇଟା କ'ଣ ହେବ ଆମର ନା all of the above, photo respiration, sorry, photo oxidation. Okay, so ଏଇଟା ଆମର ମୁଁ ଆପଣଙ୍କର କ'ଣ ଗୋଟେ ପ୍ରୋସିଡିଓର ଦେଇଛି ଅକ୍ସିଡେସନ୍ ଆଣ୍ଡ ରିଡକ୍ସନର, you can see. But next ଦେଖିବା 15, process of cell division can take place by. So ପିଲାମାନେ, ଆମର ଯେଉଁ ସେଲ୍ ଡିଭିଜନର ପ୍ରୋସେସ୍ ଅଛି କୋଉଠି ଆମର ହେଲ୍ଡ ହୁଏ, କେଉଁ ଜାଗାରେ? ତ ପିଲାମାନେ, process of cell division can take place by, ଯେଉଁ ସେଲ୍ ଡିଭିଜନର ପ୍ରୋସେସଟା ହୁଏ କାହା ଦ୍ୱାରା ହୁଏ? ତ ମାଇଟୋସିସ୍ରେ। ଠିକ୍ ଅଛି? ମାଇଟୋସିସ୍ କ'ଣ ଗୋଟେ ନା ନ୍ୟୁକ୍ଲିୟର ଡିଭିଜନ, ଗୋଟେ ପ୍ରୋସେସ୍ ଯୋଉଟା ନ୍ୟୁକ୍ଲିୟର ଡିଭିଜନ କୋଉଠି ହୁଏ ପିଲାମାନେ? ପ୍ରୋକାରିଓଟିକ୍ ସେଲ୍ ନା ୟୁକାରିଓଟିକ୍ ସେଲ୍? ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଯାଏ। ୟେସ୍ ପିଲାମାନେ, ଏଇଟା କୋଉ ଜାଗାରେ ହୁଏ ନା ୟୁକାରିଓଟିକ୍ ସେଲ୍ରେ। ଠିକ୍ ଅଛି?
ଯଦି ୟା ବିଷୟରେ ପଢ଼ିବା ତ ପିଲାମାନେ ବହୁତ ଲାଇକ୍ ଲେନ୍ଦି ହେଇଯିବ। ଲାଇକ୍ ଗୋଟେ ଗୋଟେ ଅପସନ୍କୁ ନେଇକି ପଢ଼ିଲେ ମୋତେ ଲାଗୁଛି ଗୋଟେ ଗୋଟେ କ୍ଲାସ୍ ଯିବ, 15-20 ମିନିଟ୍ର ଏକ୍ସପ୍ଲାନେସନ୍ ଯିବ। ବଟ୍ ଯଦି ଦରକାର, ଲାଇକ୍ ଯେମିତି ଫଟୋସିନ୍ଥେସିସ୍ ବିଷୟରେ ଗୋଟେ ପଢ଼ିବା, ଫିର୍ ବଡ଼ିର କିଛି ପାର୍ଟସ୍ ହେଲା ତା ବିଷୟରେ ପଢ଼ିବା, ଦେନ୍ MCQs କରିବା, if that you need, then ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସୋ that ମୁଁ ନେକ୍ସଟ କ୍ଲାସ୍ରୁ ସେମିତି ଟ୍ରାଏ କରିବି। ଓକେ, ବଟ୍ ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଆମର କ'ଣ ପିଲାମାନେ, ମାଇଟୋସିସ୍ରେ ଯେଉଁ ସେଲ୍ ଡିଭିଜନ୍ ହୁଏ, ଫ୍ରମ୍ ୱାନ୍ ସେଲ୍ ଟୁ ଦୁଇଟା ଡଟର ସେଲ୍ ଯେତେବେଳେ ହୁଏ, ସେଇଟା ଆମର କ'ଣ ଦେଖେଇଛି ତାର ହୋଲ୍ ମେଥଡ଼ଟା। ସୋ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? Okay, most highly intelligent mammals are. ତ ପିଲାମାନେ ସାଙ୍ଗେ ସାଙ୍ଗେ କହିଦେଉଛି, ଡଲଫିନ୍ ହେଉଛି ସବୁଠୁ ଇଣ୍ଟେଲିଜେଣ୍ଟ ମାମାଲ୍ସରେ କାଉଣ୍ଟ କରାଯାଉଛି। ଠିକ୍ ଅଛି। ସୋ ନେକ୍ସଟ ଯିବା। Plant development is influenced by. ତ ପିଲାମାନେ ପ୍ଲାଣ୍ଟ ଡେଭଲପମେଣ୍ଟ ଯେଉଁଟା ଇନଫ୍ଲୁଏନ୍ସ କାହା ଦ୍ୱାରା ହୁଏ? Because of quality, quantity and duration of light. କୋଉଠି ଅଛି? Okay, quality, quantity and duration of light ଦ୍ୱାରା କ'ଣ ପ୍ଲାଣ୍ଟର ଡେଭଲପମେଣ୍ଟ ଇନଫ୍ଲୁଏନ୍ସ ହୁଏ। ଲାଇକ୍ ସେତିକି କ୍ୱାଲିଟି ଆଉ କ୍ୱାଣ୍ଟିଟିର ଯଦି ତାକୁ ଲାଇଟ୍ ମିଳିଲା, ତାହେଲେ ପ୍ଲାଣ୍ଟର ଗ୍ରୋଥ୍ ହେବ ନ ହେବ ତାପରେ ଡିପେଣ୍ଡ କରେ। ସୋ ନେକ୍ସଟ ଦେଖିବା, ପ୍ରୋକାରିଓଟିକ୍ ସେଲ୍ ଲ୍ୟାକ୍ସ। ସୋ ପିଲାମାନେ ପ୍ରୋକାରିଓଟିକ୍ ସେଲ୍ରେ କ'ଣ ନଥାଏ? Nucleus, nuclear membrane, membrane bound by organelles, या फिर ଅଲ୍ ଅଫ୍ this. ତ ପିଲାମାନେ ଆମର ପ୍ରୋକାରିଓଟିକ୍ ସେଲ୍ରେ ନ୍ୟୁକ୍ଲିୟସଟା ନଥାଏ। ଠିକ୍ ଅଛି, nucleus present in eukaryotic cell. Complete. ଆଗକୁ ଯିବା। This is the picture of prokaryotic cell. ଆପଣମାନେ ଦେଖିପାରିବେ there is absence of କ'ଣ ନ୍ୟୁକ୍ଲିୟସ୍, ଯେଉଁଥିରେ କି ଆମର କ'ଣ କ'ଣ ପ୍ରେଜେଣ୍ଟ ରହୁଛି? ସାଇଟୋପ୍ଲାଜମ ରହୁଛି, ରାଇବୋଜୋମ୍ ରହୁଛି, ମେସୋଜୋମ୍ ରହୁଛି, DNA ରହୁଛି, ପ୍ଲାଜମା ମେମ୍ବ୍ରେନ୍ ରହୁଛି, ସେଲ୍ ୱାଲ୍ କ୍ୟାପସୁଲ୍ ରହୁଛି ଆଣ୍ଡ ବ୍ୟାକ୍ଟେରିୟମ୍ ଫ୍ଲାଗେଲମ୍ ବି ରହୁଛି। Okay, so photosynthesis takes place faster in. ପିଲାମାନେ କୋଉ ଲାଇଟ୍ରେ ଫଟୋସିନ୍ଥେସିସ୍ ଫାଷ୍ଟର ହୁଏ? ନୋ ଡାଉଟ୍ ଆଖି କାନ ବୁଜିକି ସବୁବେଳେ ମାରିଦେବ, ହ୍ୱାଇଟ୍ ଲାଇଟ୍। ଡେ ଲାଇଟ୍ରେ ହୁଏ, that means day ଲାଇଟ୍ରେ ଆମର ତ କ'ଣ ୟେଲୋ, ଗ୍ରୀନ୍, ରେଡ୍ ଏରା ଆସେନି, ହ୍ୱାଇଟ୍ ଲାଇଟ୍ ଆସେ ସନଲାଇଟ୍ରେ, ସୋ ହ୍ୱାଇଟ୍ ଲାଇଟ୍ ହିଁ ମାରିବ। ଠିକ୍ ଅଛି, ନେକ୍ସଟ ଦେଖିବା। Okay, nucleus, the genetic material containing rounded body in each cell, was first discovered in 1831 by. ତ ପିଲାମାନେ ନ୍ୟୁକ୍ଲିୟସ୍ ଆମର କାହା ଦ୍ୱାରା ଡିସ୍କଭର କରିଥିଲେ, ମାନେ କିଏ ଡିସ୍କଭର କରିଥିଲେ, କାହା ଦ୍ୱାରା ଡିସ୍କଭର ହେଇଥିଲା? ତ ପିଲାମାନେ Robert Brown. Okay, Robert Brown ପିଲାମାନେ 1831ରେ ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। ବୁଝିହେଲା? ଯେତେବେଳେ କି ସେମାନେ କ'ଣ ପିଲାମାନେ ରବର୍ଟ ବ୍ରାଉନ୍ ଯିଏ ଆଉ କ'ଣ ପିଲାମାନେ ଡିସ୍କଭର କରିଥିଲେ? ଫର୍ଟିଲାଇଜେସନର ପ୍ରୋସେସକୁ ବି ସେ ଡିସ୍କଭର କରୁଥିଲେ। ସେମ୍ ଟାଇମ୍ରେ ସେ ନ୍ୟୁକ୍ଲିୟସର ଡିସ୍କଭର କରିଥିଲେ। ଲାଇକ୍ ଫାଷ୍ଟ ନ୍ୟୁକ୍ଲିୟସ୍ ଡିସ୍କଭର କରିନଥିଲେ, while studying about fertilization he discovered nucleus. Okay, so ଯଦି ପଚରାଗଲା ଫର୍ଟିଲାଇଜେସନ ବିଷୟରେ, then also Robert Brown is the father. Okay, so next, oh sorry, structure of a nucleus ପିଲାମାନେ ଦେଖିପାରୁଥିବେ, ନ୍ୟୁକ୍ଲିୟର ଫୋର୍ ଗୋଟେ ରହୁଛି, କ୍ରୋମାଟିନ୍ ରହୁଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ କୋଉଟାକୁ କୁହାଯାଏ, ନ୍ୟୁକ୍ଲିୟୋପ୍ଲାଜମ କୋଉଟା, ଯୋଉ ସୂତା ଭଳିଆ ଆମର ଅଛି ଏଗୁଡ଼ା ହେଉଛି ନ୍ୟୁକ୍ଲିୟୋପ୍ଲାଜମ, ବାକି ନ୍ୟୁକ୍ଲିୟୋଲସ୍ ଯୋଉଟା ଆମର ନ୍ୟୁକ୍ଲିୟସ୍ ଭିତରେ ଗୋଟେ ନ୍ୟୁକ୍ଲିୟୋଲସ୍ କମ୍ପଲସରି ପ୍ରେଜେଣ୍ଟ ରହିବ। ସୋ ନେକ୍ସଟ ପିଲାମାନେ ଦେଖିବା ପ୍ରାଇମେରୀ ଫ୍ଲୋଏମ୍ ଡେଭଲପ୍ସ ଫ୍ରମ୍। ପିଲାମାନେ ପ୍ରାଇମେରୀ ଫ୍ଲୋଏମ୍ ଆମର କୋଉଠୁ ଡେଭଲପ୍ ହୁଏ? ଏଇଟା ପ୍ରୋଭାସ୍କୁଲାର ଟିସ୍ୟୁରୁ ଆମର ଡେଭଲପ୍ ହୁଏ। ଲାଇକ୍ କ୍ଲିୟର? ଯୋଉଟା ଆମର ଲାଇକ୍ ପ୍ରାଇମେରୀ ଫ୍ଲୋଏମ୍ ପିଲାମାନେ ଆଉ କ'ଣ କାହା ଦ୍ୱାରା ଆମେ ଡେଭଲପ୍ କର ଲାଇକ୍ ହୁଏ, ଯଦି ଅପସନ୍ରେ ଥାନ୍ତା ଆମର କ'ଣ ନା ଏପିକାଲ ମେରିଷ୍ଟେମ୍। ଠିକ୍ ଅଛି, ଯେମିତି ଲାଟେରାଲ ମେରିଷ୍ଟେମ୍ ଅଛି, ତା ବଦଳରେ ଯଦି ଆମର କ'ଣ ନା ଏପିକାଲ ମେରିଷ୍ଟେମ୍ ବି ଥାନ୍ତା, ତ ପିଲାମାନେ ପ୍ରାଇମେରୀ ଫ୍ଲୋଏମ୍ ସେଥିରୁ ବି ଡେଭଲପ୍ ହୁଏ। ସୋ କନଫ୍ୟୁଜ୍ ହେବେନି, ପ୍ରୋଭାସ୍କୁଲାର ଟିସ୍ୟୁ ଆଣ୍ଡ ଏପିକାଲ ମେରିଷ୍ଟେମ୍ ବି ତାକୁ କୁହାଯାଏ। ସୋ ନେକ୍ସଟ ଦେଖିବା, ଏଇଟା ତ ଇମେଜ୍ ଆପଣମାନେ ମୁଁ ଫାଷ୍ଟ ଫାଷ୍ଟ ନେଉଛି because ବହୁତ ସାରା ଆମକୁ କଭର ଅପ୍ କରିବାର ଅଛି। ଆପଣଙ୍କୁ ଯେଉଁଟା ଦରକାର ସେଠି ଭିଡ଼ିଓ ସ୍ଲୋ କରିକି ସ୍କ୍ରିନସଟ୍ ନେଇକି ଦେଖିବେ। ବଟ୍ ଯେତେବେଳେ ଆପଣଙ୍କର ୟାର ଗୋଟେ କ'ଣ 300, ଯେମିତି ଆମର ଓଡ଼ିଶା GK 300 cover up ହେଇଯାଇଥିଲା, ତ ୟାର ଯେତେବେଳେ 300 କଭର ହେଇଯିବ ସେତେବେଳେ ମୁଁ ୟାର MCQs ଦେବି, ସୋ that ଆପଣ ଦେଖିଦେବେ।
Okay. Other than spreading malaria, Anopheles mosquitoes are also vectors of. ପିଲାମାନେ, ମ୍ୟାଲେରିଆ କାହା ଦ୍ୱାରା ହୁଏ? Anopheles mosquito ଆମେ ଜାଣିଛେ କାହା ଦ୍ୱାରା। ସୋ ପିଲାମାନେ, ଆଉ କ'ଣ ସେ କରିଥାଏ, ଲାଇକ୍ ଆଉ କ'ଣ ଡିଜିଜ୍ ଆମର ହେଇଥାଏ Anopheles ଏଇ ଯେଉଁ ମଶା ଦ୍ୱାରା? ତ ପିଲାମାନେ, ମ୍ୟାଲେରିଆ ସହିତ ଫାଇଲେରିଆ ବି ଇଏ କରେ। ଆଣ୍ଡ ପିଲାମାନେ, କ'ଣ ନା ଅର୍ବୋ ଭାଇରସ୍ ଇନଫେକ୍ସନ୍, ଯେଉଁଟା ଆମର ଅପସନ୍ରେ ନାହିଁ, ବଟ୍ ଯେତିକି ଅର୍ବୋ ଭାଇରସ୍ ଇନଫେକ୍ସନ୍ ଥାଏ ସେଇଟା ବି ଆମର କ'ଣ ନା ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ। ଠିକ୍ ଅଛି। କାହା ଦ୍ୱାରା ପିଲାମାନେ କ'ଣ କ'ଣ ହେଇଥାଏ ନା malaria as well as filarias. ତ ଗୋଟେ ଲାଇଫ୍ ସାଇକେଲ ଯଦି ଆପଣ ଦେଖିବେ ଏନୋଫିଲିସ୍ ମସ୍କିଟୋର, ତ ପିଲାମାନେ ମୁଁ ଦେଇଛି, ଆପଣ ଦେଖିପାରିବେ କେମିତି ସେ like egg, larva, then pupa, then adult ଦେଇକି ଯାଏ। ସୋ ପିଲାମାନେ, next question, plants that grow in saline water are called. ପିଲାମାନେ, ସାଲାଇନ୍ ୱାଟର ମାନେ ଲୁଣି ୱାଟରରେ ଯେଉଁ ପ୍ଲାଣ୍ଟର ଆମର କ'ଣ ଗ୍ରୋଥ୍ ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ହେଲୋଫାଇଟ୍। ଠିକ୍ ଅଛି। ମୁଁ ତାର ଇମେଜ୍ ଦେଖାଉଛି, ଆପଣ ଦେଖିପାରିବେ। ଓକେ, ଲୁଣି ପାଣିରେ ଯେଉଁ ଗଛ ଗୁଡ଼ା ପିଲାମାନେ ଆମର ହୁଏ ଜେନୁଇନଲି, ଯେଉଁଟା ଆମର କ'ଣ କୁହାଯାଏ ପିଲାମାନେ, ସେମି କ'ଣ ସାଲାଇନ୍ ସେମି ଡେଜର୍ଟ ବୋଲି ବି କୁହାଯାଏ ୟାକୁ, ମ୍ୟାନଗ୍ରୋଭ ସ୍ୱାମ୍ପସ୍ ବୋଲି ବି କୁହାଯାଏ, ସନ୍ତସନ୍ତିଆ ଜାଗାରେ ବି ଇଏ ହୁଏ। ସୋ ନେକ୍ସଟ କ'ଣ ଅଛି? ପାୟରିଆ। ଓକେ, ଯେଉଁଟା ଆମର କ'ଣ ଦାନ୍ତର ଗୋଟେ ଡିଜିଜ୍ ପାଇରିଆ। ତ ପିଲାମାନେ, pyorrhea is a disease of the କାହାର ପିଲାମାନେ? Obviously nose, gums, heart, lungs. କାହାର? ଗମ୍ସର, ଯେଉଁଟା ଆମର କ'ଣ ଦାନ୍ତ ମାଢ଼ିର ଏଇ ଡିଜିଜ୍ଟା। ଓକେ, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଗୋଟେ like healthy gum and disease gum ଭିତରେ ଡିଫରେଣ୍ଟ କ'ଣ ରହୁଛି। ଆପଣ ସ୍କ୍ରିନସଟ୍ ନେଇକି ତାକୁ ଆରାମସେ ଦେଖିପାରିବେ। ସୋ ନେକ୍ସଟ ଦେଖିବା, O2 released in the process of photosynthesis comes from. ତ ପିଲାମାନେ, ଫଟୋସିନ୍ଥେସିସ୍ରେ ଯେତେବେଳେ O2 release ହୁଏ, ତ ଏଟା କୋଉଥିରୁ ପିଲାମାନେ O2ଟା ରିଲିଜ୍ ହୁଏ? ତ ପିଲାମାନେ, କାହାଠୁ ହୁଏ ନା ପ୍ଲାଣ୍ଟସରୁ ହୁଏ, ବଟ୍ କୋଉ ଜାଗାରୁ ହୁଏ ନା କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି। ଯୋଉଟା ଅକ୍ସିଜେନ୍ କୋଉଥିରୁ ବାହାରେ ପିଲାମାନେ? ଫ୍ରମ୍ କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟରରୁ ବାହାରେ। ତ କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର, ଯେହେତୁ କାର୍ବନ ଡାଇଅକ୍ସାଇଡ୍ ଫାଷ୍ଟ ଅଛି, ତ ଆପଣ କାର୍ବନ ଡାଇଅକ୍ସାଇଡ୍ ମାରିପାରିବେ। ଠିକ୍ ଅଛି। ବଟ୍ ଯଦି ଅପସନ୍ରେ ଥାନ୍ତା ବୋଥ୍ ଏ ଆଣ୍ଡ ବି, ତ A and B will be the right answer. So next ଦେଖିବା, placenta is the structure formed. ତ ପିଲାମାନେ, ପ୍ଲାସେଣ୍ଟା, ଓକେ, କାହା ଗୋଟେ ଷ୍ଟ୍ରକ୍ଚର କୋଉଥିରୁ ବାହାରିଥାଏ? By the union of fetal and uterine tissue, by fetus only, by fusion of germ layers and none of this. ପିଲାମାନେ, କୋଉଠୁ ପ୍ଲାସେଣ୍ଟା ଆସେ ନା union of fetal and uterine tissue ରୁ ପ୍ଲାସେଣ୍ଟାର ଷ୍ଟ୍ରକ୍ଚର ଆସିଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା। ତ ଆମର ଗୋଟେ ମଦର ଯେତେବେଳେ ଆମେ ପ୍ଲାସେଣ୍ଟା କନସିଡର କରାଯାଉଛି, ତାର ଉମ୍ବିଲିକାଲ କର୍ଡ ଯୋଉଟା ରହୁଛି, ଯୋଉଟା ଆମର କ'ଣ ପିଲାମାନେ, ଏଇଟା ଯୋଉ ଛୁଆର ଯୋଉ ନାଡ଼ି ଥାଏ ଆମର, ତା ସହିତ ଏଇଟା ପିଲାମାନେ କ'ଣ କନେକ୍ଟ ହେଇଥାଏ, ଆପଣମାନେ ଦେଖିଥିବେ। ଦେନ୍ ଏଇଟା ଷ୍ଟ୍ରକ୍ଚର ହେଉଛି ଆମର କ'ଣ ସେଇ ପ୍ଲାସେଣ୍ଟାର। ଠିକ୍ ଅଛି। ନେକ୍ସଟ ଦେଖିବା, plants hormones that include cell division. Cell division ପିଲାମାନେ ଯେଉଁ ଜାଗାରେ ହୁଏ, ସେଟାକୁ ଆମର କ'ଣ କୁହାଯାଏ? ସାଇଟୋକିନିନ୍ସ ବୋଲି କୁହାଯାଏ। ଠିକ୍ ଅଛି। ସାଇଟୋକିନିନ୍ସ ହେଉଛି କ'ଣ ନା ଗୋଟେ ଷ୍ଟେଜ୍ ଯୋଉଠି ଆମର କ'ଣ ନା ସେଲ୍ ଡିଭିଜନ ହୁଏ ପ୍ଲାଣ୍ଟର। ସୋ ଦେଖିପାରୁଥିବେ, ଏଇଟା ହେଉଛି ସେ ସାଇଟୋକିନିନ୍ ମେଥଡ଼। ସୋ ନେକ୍ସଟ ପିଲାମାନେ, ନେକ୍ସଟ କ'ଣ ରହୁଛି? Neurospora is used as genetic material because. ପିଲାମାନେ, ନ୍ୟୁରୋସ୍ପୋରାକୁ ଗୋଟେ ଜେନେଟିକ୍ ମ୍ୟାଟେରିଆଲ ଭାବରେ ୟୁଜ୍ କରାଯାଏ କାହିଁକି? Because ୟାର କ'ଣ ଗୋଟେ ସର୍ଟ, ଓକେ, ତାର ଗୋଟେ ସର୍ଟ ଲାଇଫ୍ ସାଇକେଲ ଅଛି, because of short life cycle of 10 days. Okay, ଯେହେତୁ ଏହାର ଗୋଟେ ସର୍ଟ ଲାଇଫ୍ ସାଇକେଲ ଅଛି, ସେଥିପାଇଁ ତାକୁ ଗୋଟେ କ'ଣ ଜେନେଟିକ୍ ମ୍ୟାଟେରିଆଲ ଭାବରେ ୟୁଜ୍ କରାଯାଏ। ଏଇଟା ଗୋଟେ ପିଲାମାନେ କ'ଣ ନ୍ୟୁରୋସ୍ପୋରାଟା କାଇଣ୍ଡ ଅଫ୍ ଫଞ୍ଜି। ଠିକ୍ ଅଛି। ସୋ ନେକ୍ସଟ ଦେଖିବା, ଯୋଉଟାକି ଆମର ପିଲାମାନେ କ'ଣ ଏଇଟା ଦେଖନ୍ତୁ, ଯୋଉ ଗଛ ସପୋଜ ଗୋଟେ ଆମର ଜଳିଗଲା, ଜଳିଗଲା ପରେ ଯୋଉ ଅବଶିଷ୍ଟାଂଶ, ସରି, ଯେତିକି ଅବଶିଷ୍ଟାଂଶ ଗଛ ରହିଲା, ଯୋଉ ଟ୍ରଙ୍କ ପାର୍ଟଟା ରହିଲା, ଫିର୍ କୋଉ ବି ପାର୍ଟ ରହିଲା ତାର ବଡିର, ସେଇଠି ଯୋଉ ଆମର ଗୋଟେ ଫଙ୍ଗସ୍ ଭଳିଆ ଲାଗିକି ଗଛରେ ଦେଖିଛନ୍ତି ଛତୁ ଫୁଟିଲା ଭଳିଆ ଟିକେ ଟିକେ ହେଇଯାଏ, ତା ଭିତରେ ପିଲାମାନେ ଆମର କ'ଣ ନା ନ୍ୟୁରୋସ୍ପୋରା ପ୍ରେଜେଣ୍ଟ ରହିଥାଏ। ଠିକ୍ ଅଛି। ତ it is a kind of କ'ଣ ଫଞ୍ଜି।
କ'ଣ ଆସ୍କୋମାଇସିଟ୍ ଫଞ୍ଜି କହିପାରିବେ। ଏତେ କଥା ଆପଣ ମନେ ରଖନ୍ତୁନି, ଓନ୍ଲି ଫଞ୍ଜି ବୋଲି ମନେ ରଖନ୍ତୁ, because ଆମର ଏଇ ନର୍ମାଲ ଏକ୍ଜାମ୍ OSSC, OSSSC, ଆମେ ଯଦି ବଟନୀ କି ଲାଇକ୍ ବାୟୋରୁ କିଛି ଗୋଟେ ଏଣ୍ଟ୍ରାନ୍ସ ହେଉଥାନ୍ତା, ଦେନ୍ ଆମର ତାର କେଉଁ ଫ୍ୟାମିଲି, କେଉଁ କ୍ଲାସ୍ ବିଲଙ୍ଗ କରୁଛି, ଏଗୁଡ଼ା ଆପଣ ପଚାରିଥାନ୍ତା। ବଟ୍ ନର୍ମାଲି ଆଲଜି ଫଞ୍ଜି ଉପରେ ଟିକେ ନଲେଜ ଥାଉ। So phloem is a tissue found in, ତ ପିଲାମାନେ ଫ୍ଲୋଏମ୍ ଟିସ୍ୟୁ ଆମର କେଉଁଠି ଫାଉଣ୍ଡ, ମାନେ କେଉଁଠି ମିଳେ? So reproductive organ of animals or plant, insect, mammals. ତ ପିଲାମାନେ କେଉଁ ଜାଗାରେ ଆମର ମିଳେ? ଫାଉଣ୍ଡ ଇନ୍ ଭସ୍କ୍ୟୁଲାର ପ୍ଲାଣ୍ଟସ୍। ତ ଡେଫିନେଟଲି it is plants. କେଉଁ ଜାଗାରେ ପିଲାମାନେ? ନନ୍ ଭସ୍କୁଲାର ନୁହଁ, it is present in କେଉଁଠି ପିଲାମାନେ ନା ଭସ୍କ୍ୟୁଲାର ପ୍ଲାଣ୍ଟ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଫଟୋସିନ୍ଥେସିସ୍ରେ ଯେତେବେଳେ କ୍ଲୋରୋପ୍ଲାଷ୍ଟ ପଢ଼ୁଥିଲି, ମାନେ ଗୋଟେ MCQ discus କରୁଥିଲା, ଫ୍ଲୋଏମ୍ ପ୍ରେଜେଣ୍ଟ ଥାଏ। କ୍ଲୋରୋପ୍ଲାଷ୍ଟ ଯେତିକ ବଡିର ଯେଉଁ ଗଛର ଯେତିକ ପାର୍ଟ ରହିଛି ଯେଉଁଥିରେ ଆମର ଫ୍ଲୋଏମ୍ ପ୍ରେଜେଣ୍ଟ ଥାଏ, ସେଇ ଜାଗାରେ ହିଁ ଆମର କ'ଣ ଫଟୋସିନ୍ଥେସିସ୍ ଅକର ହେଇଥାଏ। So sorry, okay, so N2 content is kept constant in the biosphere due to, ତ ପିଲାମାନେ ଯେଉଁ ଆମର ନାଇଟ୍ରୋଜେନ୍ ଅଛି ଆଟମୋସ୍ଫିୟରରେ, ସେ ଗୋଟେ ଆମାଉଣ୍ଟର କନଷ୍ଟାଣ୍ଟ ଅଛି, କେତେ ପରସେଣ୍ଟ ସେଇଟା ମୋତେ ଟିକେ ଦୟାକରିକି ଯଦି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ତ ମୁଁ ଜାଣିବି ଆପଣଙ୍କର କିଛି କିଛି ନଲେଜ ଅଛି। ସୋ ପିଲାମାନେ ନାଇଟ୍ରୋଜେନ୍ ଯେଉଁ ଆମର ଆଟମୋସ୍ଫିୟରରେ କନଷ୍ଟାଣ୍ଟ ଅଛି, ସୋ ପିଲାମାନେ କେଉଁଥିପାଇଁ ଅଛି? Because of nitrogen cycle, because of present in nitrogen cycle. ଠିକ୍ ଅଛି, ତା ପାଇଁ ଆମର ନାଇଟ୍ରୋଜେନ୍ ସାଇକେଲ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ୟା ଦ୍ୱାରା ଆପଣ ଜାଣିପାରିବେ କି ସେଇ ଲାଇକ୍ ଯେଉଁଠୁ ଯେତିକି ପରସେଣ୍ଟରୁ ସେ ଷ୍ଟାର୍ଟ ହେଇକି ପୁଣି ତାର ପରସେଣ୍ଟ କଭର ହେଇକି ତା ପାଖକୁ ଗଲା ଯାଏଁ ସେ ସେତିକି ହିଁ ମେଣ୍ଟେନ୍ ହେଇକି ଥାଏ, ସେତିକି କନସିଷ୍ଟେନ୍ସି ମେଣ୍ଟେନ୍ କରେ। ସୋ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Out of proteins, lipids and carbohydrates present in a cell membrane, what is true? Okay, ଯଦି ଆମର ଗୋଟେ ସେଲ୍ ମେମ୍ବ୍ରେନ୍ରେ ପ୍ରୋଟିନ୍, ଲିପିଡ୍ ଆଣ୍ଡ କାର୍ବୋହାଇଡ୍ରେଟ୍ ରହୁଛି, ତା ବିଷୟରେ କେଉଁ ତଥ୍ୟଟା ଆମର ଠିକ୍? ପିଲାମାନେ କ'ଣ ନା carbohydrates are minimum in a cell membrane. ତ କାର୍ବୋହାଇଡ୍ରେଟ୍ସଟା ଆମେ ସବୁବେଳେ କ'ଣ କମ୍ ପରିମାଣରେ ଦେଖିଥାଏ ଗୋଟେ ପ୍ଲାଣ୍ଟର ସେଲ୍ ମେମ୍ବ୍ରେନ୍ରେ। ସୋ ନେକ୍ସଟ ଦେଖିବା, ସେଲ୍ ମେମ୍ବ୍ରେନ୍ ପିକ୍ଚର ଅଛି, ଆପଣ ଦେଖିପାରିବେ। ଓକେ, ସୋ ନେକ୍ସଟ ଦେଖିବା, potato is a modified form. Okay, sometimes, most of the time, not sometimes, question ଆସେ କି ଲାଇକ୍ ଜିଞ୍ଜର ପଚାରି ଦିଏ, ପଟାଟୋ ପଚାରେ, ସ୍ୱିଟ୍ ପଟାଟୋ ବି ପଚାରେ, ତ ପଟାଟୋ और ଓନିଅନ୍ ବି ପଚାରେ guys. Okay, potato is a modified form of ପିଲାମାନେ କ'ଣ ନା it is a modified form of stem. Root ଭୁଲ ସେ ବି କରିବେନି, it is modified form of କ'ଣ ଷ୍ଟେମ୍। ଆପଣମାନେ ୟାର ଇମେଜ ସହିତ ବ୍ରିଫ୍ ଇନଫର୍ମେସନ୍ ଅଛି, if necessary ଦେନ୍ ଦେଖିପାରିବେ, ଅଦରୱାଇଜ ଜଷ୍ଟ ମନେ ରଖନ୍ତୁ potato is a modified form of stem. So next ଦେଖନ୍ତୁ, which of the following taxonomic categories which is the most inclusive or highest hierarchy? Okay, ତ ପିଲାମାନେ କୋଉ କ୍ୟାଟାଗୋରୀ ଅଧିକ? ତ ପିଲାମାନେ ଏଟା ଆମେ କ'ଣ ଦେଖିବା, ଯଦି ଗୋଟେ ଆମେ ତାର କ'ଣ ଗୋଟେ ମୁଁ ଆପଣଙ୍କୁ ନେକ୍ସଟ ୟା ପରେ ପିକ୍ଚର ଅଛି ଦେଖେଇବି, ବଟ୍ ଫାର୍ଷ୍ଟ ଆପଣ ମନେ ରଖନ୍ତୁ କ'ଣ ଆସୁଛି ଆମର ନା ଯଦି ଟାକ୍ସୋନୋମି ଆମେ ଦେଖିବା, ଟାକ୍ସୋନୋମି କ'ଣ ପିଲାମାନେ? ଗୋଟେ କ୍ଲାସିଫିକେସନ୍ ଅଫ୍ ଥିଙ୍ଗସ୍, ଯେତେବେଳେ ଥିଙ୍ଗସକୁ ଆମେ କ'ଣ କ୍ଲାସିଫାଇଡ୍ କରୁଛେ ସେଇଟା କ'ଣ ଟାକ୍ସୋନୋମି କୁହାଯାଏ। ଆଣ୍ଡ ହାୟରାର୍କି କ'ଣ? ଯଦି ଆମେ ଗୋଟେ ର୍ୟାଙ୍କ ମାନେ କ୍ଲାସିଫାଇଡ୍ କ'ଣ କରିବା, କେଉଁ ଗୋଟେ ର୍ୟାଙ୍କିଙ୍ଗ ଦୃଷ୍ଟିରୁ କରିବା ନା ନାହିଁ, ଏଇଥିପାଇଁ ତାକୁ ଗୋଟେ କ୍ଲାସିଫାଇଡ୍ କରାଯାଉଛି, ଏଇ କ୍ୟାଟାଗୋରାଇଜ୍ କରାଯାଉଛି। ତ ପିଲାମାନେ ବେସିକାଲି ଟାକ୍ସୋନୋମିକାଲି ଯେଉଁ ହାଇଏଷ୍ଟ ହାୟରାର୍କି କେଉଁଟା ଅଛି, ତ ଆମର ପିଲାମାନେ ଏଇଟା କ'ଣ କ୍ଲାସ୍ ଅଛି, ମାନେ କ୍ଲାସ୍ ତ ଫାର୍ଷ୍ଟ ନାହିଁ, ଓକେ, ବଟ୍ ଫାର୍ଷ୍ଟ ଆମର କ'ଣ ଅଛି କିଙ୍ଗଡମ୍ ରହିବା କଥା, ବଟ୍ ଆକର୍ଡିଂ ଟୁ ଅପସନ୍ ଏଠି କ୍ଲାସ୍ ହେବ। ବଟ୍ ୟା ପରେ ଯେଉଁଟା ଦେଖିବି ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ ଯେଉଁଟାକି ଫାର୍ଷ୍ଟ ଆମର ହାୟରାର୍କି କ'ଣ ନା kingdom, then phylum, then class. ଦେଖନ୍ତୁ ଯେହେତୁ ଫାଇଲମ୍ ଆଣ୍ଡ କିଙ୍ଗଡମ୍ ଆବସେଣ୍ଟ ଥିଲା ସେଥିଲାଗି କ୍ଲାସ୍ ହେଲା right answer. If phylum and or kingdom will be present there, then the right answer will be kingdom or phylum. So kingdom, phylum, then class, then order, then family, then genus, then species. So next ଦେଖିବା, prothrombin which helps in clotting of blood is released by, କାହା ଦ୍ୱାରା ପିଲାମାନେ ପ୍ରୋଥ୍ରୋମ୍ବିନ୍ ରିଲିଜ୍ ହୁଏ? ବ୍ଲଡ୍ ପ୍ଲେଟଲେଟ୍ସ। ଠିକ୍ ଅଛି, ବ୍ଲଡ୍ ପ୍ଲେଟଲେଟ୍ସରୁ ପିଲାମାନେ ପ୍ରୋଥ୍ରୋମ୍ବିନ୍ ରିଲିଜ୍ ହୁଏ, ଯେଉଁଟାକି ଆମର କ'ଣ ବ୍ଲଡ୍ କ୍ଲଟିଂରେ ହେଲ୍ପ କରେ। ଠିକ୍ ଅଛି, ଦେଖନ୍ତୁ ଯେଉଁଟା ଆମର ନର୍ମାଲ ଗୋଟେ ଭେନ୍ କେମିତି ଯାଉଛି, ଯେତେବେଳେ ବ୍ଲଡ୍ କ୍ଲଟ୍ ହୁଏ କେମିତି।
ନେକ୍ସଟ ଦେଖିବା, ମାୟୋପିଆ is connected with. ପିଲାମାନେ, ମାୟୋପିଆ ଗୋଟେ ଡିଜିଜ୍ ଯେଉଁଟା କାହା ଦ୍ୱାରା ଡିଜିଜ୍ ସାର୍? ପିଲାମାନେ, ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଗୋଟେ କ'ଣ ନା I disease, ଯେଉଁଟାକି କ'ଣ ଦେଖନ୍ତୁ, ନର୍ମାଲ ଆଇରେ ଲାଇକ୍ କେମିତି ଫୋକସ୍ ହୁଏ ଗୋଟେ ବସ୍ତୁକୁ ଆମେ ଯେତେବେଳେ ଦେଖିବା, ନର୍ମାଲ ଆଖିରେ ଆମକୁ କେମିତି ଦେଖାଯାଏ, ଗୋଟେ ମାୟୋପିଆ ଆଇଜ୍ରେ କେମିତି ଦେଖାଯାଏ। ଠିକ୍ ଅଛି? ଯେଉଁଟା କ'ଣ ଟିକେ ଗୋଟେ କିଛି ଡାଇରେକ୍ଟଲି ଦେଖାଯାଏ, କିଛି ରେଟିନାର ଫ୍ରଣ୍ଟରେ ଦେଖାଯାଏ। So next question, most of the red, blue and purple colors of plants are due to pigment called. ପିଲାମାନେ, ଯଦି କଲର ପିଗମେଣ୍ଟେସନ କାହା ଦ୍ୱାରା ହେଇଥାଏ? ଅବଭିୟସଲି ଗଛର କ'ଣ ଆନ୍ଥୋସିଆନିନ୍ ପ୍ରେଜେଣ୍ଟ ଦ୍ୱାରା ଆମର କଲର ପିଗମେଣ୍ଟେସନ ହେଇଥାଏ ଗୋଟେ ପ୍ଲାଣ୍ଟରେ। ତ ଯେତେବେଳେ ଆମର ରେଡ୍, ବ୍ଲୁ, ପର୍ପଲ୍, ଗ୍ରୀନ୍କୁ ଛାଡ଼ିକି, ଗ୍ରୀନ୍ ଥିଲେ ଆମର କ'ଣ କ୍ଲୋରୋଫିଲ୍। ଯଦି ଗ୍ରୀନ୍ କ୍ଲୋରୋଫିଲ୍ ପଚାରିନି, ଲାଇକ୍ ଗ୍ରୀନ୍ ନାହିଁ, ରେଡ୍, ବ୍ଲୁ, ପର୍ପଲ୍ ଅଲଗା ଯାହା ବି କଲର୍ ଅଛି, ତ ପ୍ରେଜେଣ୍ଟ ଅଫ୍ ଆନ୍ଥୋସିଆନିନ୍, ସେଥିଲାଗି ଆମର କ'ଣ ନା ପିଗମେଣ୍ଟେସନ୍ ଆସେ। ନେକ୍ସଟ ଦେଖିବା। ବଟ୍ ଯଦି ପିଲାମାନେ blue colour, just a minute, red, blue and purple ଦେଇଛି ନା, ଯଦି ଦେଖନ୍ତୁ ଆନ୍ଥୋସିଆନିନ୍ ପିଲାମାନେ କ'ଣ ଗୋଟେ ଯଦି ଫ୍ରୁଟ୍ସର ଲାଇକ୍ ତାର ଯେତିକି ଆମର ପ୍ଲାଣ୍ଟ ଅଛି, ମୁଁ ତାର ଇମେଜ୍ ଦେଖେଇଛି, ଦେଖନ୍ତୁ। ଗ୍ରୀନ୍ ଥିଲେ ପିଲାମାନେ କ'ଣ କ୍ଲୋରୋଫିଲ୍, ରେଡ୍ ଥିଲେ କ'ଣ ଆନ୍ଥୋସିଆନିନ୍, ୟେଲୋ ଥିଲେ କ୍ୟାରୋଟିନ୍। ଏଇଟା ଆପଣ ମନେ ରଖିବେ ନିହାତି। ଆଉ ଯଦି ବ୍ଲୁ ଥାଏ ତାହେଲେ ପିଲାମାନେ କ'ଣ ଆନ୍ଥୋସିଆନିନ୍ ହେବ। ଠିକ୍ ଅଛି? ରେଡ୍ ଆଣ୍ଡ ବ୍ଲୁ ସେମ୍ ରହିବ। ବ୍ଲୁ ବି ରହିବ କ'ଣ ନା ଆନ୍ଥୋସିଆନିନ୍। ଠିକ୍ ଅଛି? ସୋ ନେକ୍ସଟ ଦେଖନ୍ତୁ, plants developing in dry conditions are. ପିଲାମାନେ, ଡ୍ରାଏ କଣ୍ଡିସନ୍ ମିନ୍ସ ଆପଣ ଜାଣିପାରୁଥିବେ ମରୁଭୂମିରେ, ଆଇଦର ମରୁଭୂମିରେ ଅର୍ ଡ୍ରାଏ ଜାଗାରେ, ଯେଉଁଠିକି ଆମର କ'ଣ କଣ୍ଟା ଜାତୀୟ ଗଛ ଡେଫିନେଟଲି ହୁଏ, ଯେଉଁଟାକି ଆମର କ'ଣ ପିଲାମାନେ ନା ଜେରୋଫାଇଟ୍। ଓକେ, ଦେଖିପାରୁଥିବେ, ଯେଉଁଟାକି କାଇଣ୍ଡ ଅଫ୍ କ'ଣ ପିଲାମାନେ ତାକୁ ଜେରୋଫାଇଟ୍ସ ବୋଲି ବି କୁହାଯାଏ, ଯେଉଁଟାକି ଡ୍ରାଏ ପ୍ଲେସ୍ରେ ଗଛ ଗୁଡ଼ା ହୁଏ। ସୋ ନେକ୍ସଟ ଦେଖିବା, plants growing on sand are called. ପିଲାମାନେ, ଯଦି ଡ୍ରାଏ ପ୍ଲେସ୍ରେ ରହିଲା ଜେରୋଫାଇଟ୍ସ, ତ ସ୍ୟାଣ୍ଡ ଏରିଆରେ ଯେଉଁଟା ରହିଲା ତାକୁ କ'ଣ କୁହାଯାଏ ପିଲାମାନେ? ଜାମୋଫାଇଟ୍ସ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଟାଇମ୍ ଆସେ। ଓକେ, ଯଦି ନର୍ମାଲ ଟାଇମ୍ରେ ରହିଲା ଜେରୋଫାଇଟ୍ସ, ତ ସରି, ଡ୍ରାଏ ପ୍ଲେସ୍ରେ ରହିଲା ଜେରୋଫାଇଟ୍ସ, ତ ଯେତିକ ସଏଲ୍ ଏରିଆଜରେ ରହିଲା, ସ୍ୟାଣ୍ଡ ଏରିଆଜରେ ରହିଲା, ସେଇଟା ଆମର କ'ଣ ଜାମୋଫାଇଟ୍ସ। ସୋ ନେକ୍ସଟ ଦେଖିବା, these are the belongs to Psammophytes family. So next ଦେଖିବା, our skin when exposed to excess sunlight becomes dark. This is because of our skin pigmented is called. ପିଲାମାନେ କ'ଣ ସ୍କିନ୍ ଯେଉଁ ଆମର ହରମୋନ୍ ଥାଏ, ଯେଉଁଥିପାଇଁ ଆମର ସ୍କିନ୍ର କଲର୍ ହ୍ୱାଇଟ୍ ବ୍ଲାକ୍ ଆସିଥାଏ, ମେଲାନିନ୍। ଓକେ, ବୁଝିପାରୁଥିବେ। ନେକ୍ସଟ ଦେଖିବା, ୟାକୁ ଅଧିକ ବୁଝିବା ମୋତେ ଲାଗୁଛି ଦରକାର ପଡ଼ିବନି। ଫିର୍ ବି ପିଗମେଣ୍ଟେସନର କିଛି ଇମେଜ୍ ଅଛି, ଯେଉଁଟାକି ଆମର ସନଲାଇଟ୍ର ଏକ୍ସପୋଜ ହେଲା ପରେ ଯେଉଁଟା ହାଇ ପିଗମେଣ୍ଟେସନରେ କ'ଣ ହୁଏ ନା ଲାଇଟେଣ୍ଡ ପିଗମେଣ୍ଟ ହୁଏ, ଡିପିଗମେଣ୍ଟେସନରେ କ'ଣ ହୁଏ ଲସ୍ ଅଫ୍ ପିଗମେଣ୍ଟ ହୁଏ, ହାଇପର ପିଗମେଣ୍ଟେସନରେ କ'ଣ ହୁଏ ଡାର୍କେଣ୍ଡ ପିଗମେଣ୍ଟ ହୁଏ। ଆପଣ ଦେଖିପାରିବେ। So next question, Ramapithecus and Cro-Magnon man are considered. ତ ପିଲାମାନେ, ଯେଉଁ ଆମର ଅଛି ରାମୋପିଥେସସ୍ ଆଣ୍ଡ କ୍ରୋମାଗ୍ନନ୍ ମ୍ୟାନ୍କୁ କାହା କନସିଡର କରାଯାଇଛି କ'ଣ ନା ଆମର ଆନସିଷ୍ଟର ବୋଲି ତାଙ୍କୁ କନସିଡର କରାଯାଇଛି। ଆନସିଷ୍ଟର୍ସ ଅଫ୍ ଆମେ ହେଲେ କ'ଣ ମଡର୍ନ ମ୍ୟାନ୍, ତ ଆମର ଆନସିଷ୍ଟର୍ସ ମାନଙ୍କୁ କ'ଣ କୁହାଯାଏ ନା ରାମୋପିଥେସସ୍। ମନେ ରଖିଦେଇଥିବେ, ରାମ ଥିଲେ ଆମର ଆନସିଷ୍ଟର୍ସ। ତ ପିଲାମାନେ, ଆମେ ସବୁ କ'ଣ ରଘୁବଂଶୀ ବୋଲି କୁହାଯାଏ। ତ ରାମରୁ ମନେ ରଖିକି ମନେ ରଖିବେ ଆନସିଷ୍ଟର୍ସ। ଓକେ, ଇମେଜ ଓକେ ମନେ ରଖିଥାନ୍ତୁ। ଷ୍ଟାର୍ଟିଂରୁ ଯେତେବେଳେ ମ୍ୟାନ୍ ଥିଲେ, ସିମ୍ପାଜି ଟାଇପ୍ସ ଯେଉଁଟା ଆମେ କହୁଥିଲେ, ତାଙ୍କୁ ଆମେ କ'ଣ ରାମୋପିଥେସସ୍ ବୋଲି କୁହାଯାଏ। ସୋ ପିଲାମାନେ, next question, normal adult human male has. ତ ପିଲାମାନେ, କେତେ ହିମୋଗ୍ଲୋବିନ୍ ଥାଏ ବ୍ଲଡ୍ରେ ସେଇଟା ଆମର ପଚାରିଛି, ଯେଉଁଟା ଆମର କ'ଣ ଥାଏ 14 gram of hemoglobin per 100 gram of, sorry, 100 gram of blood. ତ ପିଲାମାନେ, କେତେ ଥାଏ ମେଲ୍ରେ? 14 gram of hemoglobin per 100 gram of blood. Next କ୍ଲାସ୍ରେ ୟା ଫିର୍ ଆଗକୁ ବି ଆସିଥାଇପାରେ, ଫିମେଲ୍ ପଢ଼େଇବି, ସୋ ଏବେଠୁ କହୁନି। ସୋ ନେକ୍ସଟ ପିଲାମାନେ ଦେଖିବା, plants wilt due to excess of. ପିଲାମାନେ, ଗୋଟେ ଗଛ ଯେତେବେଳେ ଝାଉଁଳି ପଡ଼େ, କାହିଁକି ଝାଉଁଳି ପଡ଼େ? ଆମକୁ ସବୁବେଳେ ଘରେ କ'ଣ ଛୋଟବେଳେ କୁହାଯାଇଥିବ କି ଖରା ବେଳେ ଯେତେବେଳେ ଖରା ଏକ୍ସେସ୍ ହେଉଛି ପିଲାମାନେ, ଗଛରେ ପାଣି ଦେବନି, ନହେଲେ ସେ କ'ଣ ଝାଉଁଳି ପଡ଼ିବ। ତ ପିଲାମାନେ, ଯେତେବେଳେ ଏକ୍ସେସ୍ ଅଫ୍ କ'ଣ ହୁଏ, ୱାଟର ହୁଏ, ଓକେ, ସେତେବେଳେ ଆମର କ'ଣ ହୁଏ ନା ପ୍ଲାଣ୍ଟ ୱିଲ୍ଟ କରେ। ତ ପିଲାମାନେ, କ'ଣ ହୁଏ excess of transpiration. Okay, ସେଥିପାଇଁ ଆମର କ'ଣ ହୁଏ, ଗଛଟା ଝାଉଁଳି ପଡ଼େ। ତ ଅବଭିୟସଲି ଯେତେବେଳେ ଏଇଟା କ'ଣ ଯେତେବେଳେ ଆମେ ଯଦି ଖରା ଟାଇମ୍ରେ ଗଛରେ ପାଣି ଦେଉଛେ ପିଲାମାନେ, ସେ ଆବଜର୍ଭ କରିବା ବଦଳରେ କ'ଣ ଲସ୍ କରେ ୱାଟରକୁ, ଯେଉଁଟା ଆମର କ'ଣ ଡ୍ୟୁରିଂ ଟ୍ରାନ୍ସପିରେସନ୍ ପିରିୟଡ଼ରେ ହେଇଥାଏ। ସୋ ନେକ୍ସଟ ଦେଖିବା। Monotremes are unique mammals because they, okay, monotremes ପିଲାମାନେ ଗୋଟେ ଗୋଟେ ୟୁନିକ୍ ମ୍ୟାମାଲ ବୋଲି ମୁଁ ତାର ଇମେଜ୍ ଅଛି ଆଗକୁ ଦେଖେଇବି। କାହିଁକି କୁହାଯାଏ ପିଲାମାନେ ସେମାନେ କ'ଣ ନା because ସେମାନେ ଅଣ୍ଡା ଦିଅନ୍ତି, ଠିକ୍ ଅଛି, because they lay eggs. These are the monotremes. Oh God, shit. Okay. God. ଟିକେ ରହିଯାଆନ୍ତୁ, ପାଖକୁ ଆସିଥିଲେ ଭାରି। ଜଲ୍ଦି ଜଲ୍ଦି ପଳାଉଛି ୟାର, ଯେତେ ଫାଷ୍ଟ ଟ୍ରାଏ କରୁଥିଲି ପଢ଼େଇବା ପାଇଁ, ବଟ୍ ୟାର ଓକେ ଯାଉଛି ଭାରି। କେତେ ନମ୍ବର ଥିଲା? 40 ସମଥିଙ୍ଗ ଥିଲା I think, right? ଗୋଟେ ମିନିଟ୍। Here. Okay, so guys, ଏଇଟା ଆମର କ'ଣ ଥିଲା ନା ମନିଟ୍ରମ୍ସ ବୋଲି ୟାକୁ କୁହାଯାଏ, ଯେଉଁଟାକି ଆମର କ'ଣ ନା ଇଏ ଅଣ୍ଡା ଦିଏ, ସେଥିଲାଗି ଇଏ ଅଲଗା ମାମାଲ୍ସ ମାନଙ୍କଠୁ ଡିଫରେଣ୍ଟ। ନେକ୍ସଟ ଦେଖିବା। So poison glands of snakes are homologous to, ତ ପିଲାମାନେ ଯେଉଁ ସ୍ନେକ୍ର ପଏଜନ୍ ଗ୍ଲାଣ୍ଡ ଥାଏ ସେଇଟା କାହିଁକି ହୋମୋଲୋଗସ୍ ହେଇଥାଏ? Because salivary glands of vertebrates. ତ ପିଲାମାନେ ଆମର ଯେଉଁ ଭର୍ଟିବ୍ରେଟ୍ସର ସାଲିଭାରି ଗ୍ଲାଣ୍ଡ ଥାଏ ସେଇଟା ଟିକେ ଡିଫରେଣ୍ଟ ଥାଏ, କାହିଁକି ନା ସେଥିପାଇଁ ସେ ହୋମୋଲୋଗସ୍ ହେଇଥାଏ। ତ ଦେଖନ୍ତୁ କହୁଛି, I have image, okay. ତ ଦେଖନ୍ତୁ ତାର ଯେଉଁ ଭେନମ୍ ଗ୍ଲାଣ୍ଡ ରହୁଛି, ଯେଉଁଟାକି ଆମର ଏଇଟା ରହୁଛି ଗୋଟେ ସ୍ନେକ୍ର ଭେନମ୍ ଗ୍ଲାଣ୍ଡ, ଓକେ। ଆଣ୍ଡ ପିଲାମାନେ ଏଇଠି ରହୁଛି ତାର ସେକେଣ୍ଡାରୀ ଭେନମ୍ ଏଡିକ୍ଟ, ଠିକ୍ ଅଛି। ତା ଦାନ୍ତରେ ବି କିଛି ଭେନମ୍ ଥାଏ ଯେଉଁଟାକି ସେ କାମୁଡ଼ିଲେ ଆମର ଆସିଯାଏ, ଠିକ୍ ଅଛି। ତ ପିଲାମାନେ ଏଇଟା ପାଇଁ ସେ ଆମର ଡିଫରେଣ୍ଟ ହୁଏ, because ତାର ସାଲିଭେରୀ ଗ୍ଲାଣ୍ଡ ବଦଳରେ ତାର ଭେନମ୍ ଗ୍ଲାଣ୍ଡ ଥାଏ ଏଇଠି। କ୍ଲିୟର? ନେକ୍ସଟ ଦେଖନ୍ତୁ, Radical vascular bundles are those in which, ପିଲାମାନେ radical vascular bundles କାହାକୁ କୁହାଯିବ? ଯୋଉଟାକି ଆମର କ'ଣ ନା both xylem and phloem କୁ କୁହାଯିବ। କ'ଣ ଏଠି ଅପସନ୍ ଅଛି? Okay, radical vascular bundles occurs in both xylem and phloem ହବ ନା? Same, no, same radius नहीं, xylem and phloem occur on the different radii, different radii ରେ ଏଟା occur ହୁଏ, but both xylem and phloem ରେ। ଦେଖନ୍ତୁ ଯୋଉଟା ଆମର କ'ଣ xylem and phloem ଥାଏ, but different ଜାଗାରେ ସେ occur ହୁଏ। ଯୋଉଟା ଆମର କ'ଣ radical vascular bundle ର ମୁଁ ଦେଇଦେଇଛି ଇମେଜ, ବୁଝିପାରିଲେ? ଯୋଉଟା ଆମର both xylem and phloem ରହୁଛି। ନେକ୍ସଟ ଦେଖିବା, Plant bends towards the source of light on account of the movement of curvature known as। ତ ପିଲାମାନେ ଯୋଉ ପ୍ଲାଣ୍ଟ ଆମର ରହିଛି ତାକୁ ଆମେ ଅଲଗା କ'ଣ ବି କୁହାଯାଏ? ଯେତେବେଳେ ସେ ଲାଇଟ୍ ଆଡ଼କୁ ତାର କର୍ଭେଚର ଡାଉନ୍ କରେ, ଲାଇକ୍ ଲାଇଟ୍ ଆଡ଼କୁ କ'ଣ ଡାଉନ୍ କରେ, ତ ପିଲାମାନେ ତାକୁ କେଉଁଥିପାଇଁ ଏଇଟା କୁହାଯାଏ ନା ଫଟୋଟ୍ରପିଜିମ୍। କ'ଣ କୁହାଯାଏ? ଫଟୋସିନ୍ଥେସିସ୍ରୁ ମନେ ରଖିବେ, ଲାଇଟ୍ ଅଛି ମାନେ ଫଟୋସିନ୍ଥେସିସ୍, ଫଟୋସିନ୍ଥେସିସ୍ ମାନେ ଫଟୋଟ୍ରପିଜିମ୍। କ୍ଲିୟର? ଆଉ କିଛି ଏକ୍ସଟ୍ରା ବୁଝଉନି, ଆପଣ କନଫ୍ୟୁଜ୍ ହେବେ। ମନେ ରଖନ୍ତୁ, ଲାଇଟ୍ ଅଛି ମାନେ ଫଟୋସିନ୍ଥେସିସ୍, ଲାଇଟ୍ରୁ ମନେ ରଖିବେ। ସୋ ଏଠି ସୋର୍ସ ଅଫ୍ ଲାଇଟ୍ ପଚାରିଛି ମାନେ କର୍ଭେଚର କୁଆଡ଼କୁ ହେବ? ସୋ ନୋନ୍ ଆଜ୍ କ'ଣ ନା ଫଟୋଟ୍ରପିଜିମ୍। This is phototropism because ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଗଛ ମାନେ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର କରିବେ, ଗୋଟେ ଗ୍ଲାସ୍ ୟା ଫିର୍ ଗୋଟେ ଡାର୍କର ଗୋଟେ କାଗଜର ପେଟି ଭିତରେ ଗୋଟେ କ'ଣ କୁଣ୍ଡ ଭିତରେ ରଖିବେ, ଗୋଟେ ଜାଗାରେ ହୋଲ୍ କରିବେ, ସେପଟେ ଯେମିତି ଲାଇଟ୍ ପାସ୍ କରୁଥିବ, ଦେଖିବେ ଅଟୋମେଟିକ୍ ଗଛଟା ବଢ଼ି ବଢ଼ି ସେ ହୋଲ୍ ଆଡ଼କୁ ହିଁ ଯିବ, ଟୁୱାର୍ଡସ୍ ଲାଇଟ୍। ସୋ ନେକ୍ସଟ ଦେଖିବା। ନେକ୍ସଟ ଅଛି plant have dash while animal lack it. ତ ପ୍ଲାଣ୍ଟ ପାଖରେ ପିଲାମାନେ କ'ଣ ଥାଏ ଯେଉଁଟାକି ଆନିମଲ୍ ପାଖରେ ନଥାଏ? କ'ଣ ଥାଏ? ସେଲ୍ୟୁଲୋଜ୍ ହିଁ ଥାଏ, ଆଉ କ'ଣ ଥାଏ? ଓକେ, ପ୍ଲାଣ୍ଟ ପାଖରେ କ'ଣ ଥାଏ ପିଲାମାନେ? ସେଲ୍ୟୁଲୋଜ୍। ଦେଖନ୍ତୁ ଇମେଜ୍, ପ୍ଲାଣ୍ଟ ସେଲ୍ରେ ସେଲ୍ୟୁଲୋଜ୍ ଫାଇବର ପ୍ରେଜେଣ୍ଟ ଥାଏ। ସୋ ନେକ୍ସଟ ଦେଖିବା। ସୋ ନେକ୍ସଟ ଅଛି କ'ଣ ନା osmosis is the flow of solution from higher concentration to a solution of lower concentration through a semi permeable membrane. ପୁରା +2 ଟାଇମ୍ କଥା ମନେ ପଡ଼ୁଛି ଡେଫିନେସନ୍ ଦେଖିକି। Okay, what is incorrect in this statement? ପିଲାମାନେ କ'ଣ ନା ଅସ୍ମୋସିସ୍ର ଡେଫିନେସନ୍ କ'ଣ? Osmosis is defined as the flow of solvent, not solution, flow of solvent molecules from a region of their high concentration to the region of lower concentration across semi-permeable membrane. ମନେ ରହିଲା? Osmosis doesn't explain movement of soluble particle of solution. It is of solutant. Okay. ମନେ ରହିଲା କ'ଣ ନା soluble particle ନୁହଁ, solvent particle। ମନେ ରହିଲା? ତ ପିଲାମାନେ କ'ଣ ହବ incorrect? Option C, the flow of solution is not possible through semi-permeable membrane. The flow of କ'ଣ ପିଲାମାନେ? Solvent. Okay, so next ଦେଖିବା। ଏଇଟା ମୁଁ ଦେଇଛି, ଆପଣ ଟିକେ କନସିଡର କରିବେ, ଅସ୍ମୋସିସ୍ ପ୍ରୋସିଜରଟା ଆପଣ ଜାଣିପାରିବେ। ଓକେ, ଯୋଉଠି ପିଓର ସଲଭେଣ୍ଟ ଅଛି ତାର ସଲ୍ୟୁସନ୍, ଓକେ, ଏ ରେ ଆଣ୍ଡ ବି ରେ through semi permeable membrane. Okay, osmotic pressure କୋଉଠି ରହୁଛି, କୋଉଠି ରହୁନି। ସୋ ପିଲାମାନେ, what is next? Photosynthesis is a process. ପିଲାମାନେ, photosynthesis is a process in which reductive, ତାପରେ endergonic and anabolic, not catabolic. Photosynthesis କ'ଣ ପିଲାମାନେ? Reductive, endergonic and anabolic. ଯୋଉଟାକି ପିଲାମାନେ ଆମେ କ'ଣ ଯଦି ଦେଖିବା ଫଟୋସିନ୍ଥେସିସ୍ରେ କ'ଣ reduce of carbon dioxide, okay, to କ'ଣ କାର୍ବୋହାଇଡ୍ରେଟ୍। ଫଟୋସିନ୍ଥେସିସ୍ ପ୍ରୋସେସ୍ ଯଦି ପିଲାମାନେ ଆପଣ କ'ଣ ଯଦି ଭାବୁଥିଲି କହିବି ନେକ୍ସଟ କ୍ଲାସ୍ରେ ତାର ଆସିବ ଯଦି ଡେଫିନେସନ୍ ସହିତ ଆପଣ ଅଟୋମେଟିକ୍ ଜାଣିପାରିବେ, ବଟ୍ ଷ୍ଟିଲ୍ ଫଟୋସିନ୍ଥେସିସ୍ କ'ଣ ହୁଏ? In which photosynthesis is a process in which plant use sunlight, ଠିକ୍ ଅଛି, ସନଲାଇଟ୍ର ପ୍ରେଜେଣ୍ଟରେ plant use sunlight, water and carbon dioxide. କ'ଣ ସନଲାଇଟ୍ ୟୁଜ୍ କରେ, water and carbon dioxide to create oxygen and energy in the form of sugar. ଠିକ୍ ଅଛି, କାହାର ପ୍ରେଜେନ୍ସରେ? ସନଲାଇଟ୍, କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର ପ୍ରେଜେନ୍ସରେ ପ୍ଲାଣ୍ଟ ୟୁଜ୍ କରେ, ଯେଉଁଟାକି କେଉଁଥିରେ କନଭର୍ଟ କରିବା ପାଇଁ, ଯେଉଁଟାକି oxygen in the form of energy and sugar. ମନେ ରହିଲା ଫଟୋସିନ୍ଥେସିସ୍ ପ୍ରୋସେସ୍? ସୋ ନେକ୍ସଟ ଦେଖିବା। This is the whole process. ତ ପିଲାମାନେ କ'ଣ ସନଲାଇଟ୍ର ପ୍ରେଜେଣ୍ଟରେ, କାର୍ବନ ଡାଇଅକ୍ସାଇଡ୍ର ପ୍ରେଜେଣ୍ଟରେ ଆଣ୍ଡ ୱାଟର, ସଏଲ୍ରେ ଅଛି ୱାଟର ନା, ୱାଟରର ପ୍ରେଜେଣ୍ଟରେ ପିଲାମାନେ କ'ଣ ଅକ୍ସିଜେନ୍ ମାନେ ସରି ଯେଉଁଟାକି ପିଲାମାନେ କ'ଣ ଅକ୍ସିଜେନ୍ ଦ ଫର୍ମ ଅଫ୍ କ'ଣ energy in the sorry oxygen and energy in the form of କ'ଣ ସୁଗର। ତାର ଫଟୋସିନ୍ଥେସିସ୍ର formula most of the time ଏକ୍ଜାମ୍ରେ ଆସେ, ଦେଖନ୍ତୁ, ଯେଉଁଟା ଆମର କ'ଣ C six sorry 6 CO2 plus 6 H2O, ଯେଉଁଟାକି ଆମର ଫଟୋସିନ୍ଥେସିସ୍ ପରେ କ'ଣ ରିଲିଜ୍ ହୁଏ C6H12O6, ଯେଉଁଟାକି ଗ୍ଲୁକୋଜ୍ର formula plus oxygen, sugar glucose ନା। ଓକେ, ସୋ ନେକ୍ସଟ ଦେଖିବା। ସୋ ଆଜିର ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, on which of the following plant did Gregor Mendel perform his classical experiment? ତ ପିଲାମାନେ କୋଉ ଆପଣ ଜାଣିଛେ ମେଣ୍ଡେଲ ଲ ଅଫ୍ ଇନହେରିଟେନ୍ସ ବୋଲି ଆମେ ତାକୁ କୁହାଯାଏ ଆଣ୍ଡ ମେଣ୍ଡେଲ ଲ ଅଫ୍ କ'ଣ ପି ଉପରେ ପିଲାମାନେ ସେ ରିସର୍ଚ୍ଚ କରିଥିଲେ, ଠିକ୍ ଅଛି, ଯେଉଁଟାକି ଆପଣ ଜାଣିପାରିବେ। ତ ମେଣ୍ଡେଲ ଲ ଆସିଲା ମାନେ ପି, ମଟର ଛୁଇଁ ଉପରେ ପିଲାମାନେ ସେ ରିସର୍ଚ୍ଚ କରିଥିଲେ, ଯେଉଁଟା ଆମର କ'ଣ କ୍ରସ୍ ପଲିନେସନ୍ କରିଥିଲେ। ଦେଖନ୍ତୁ, ଯେଉଁଟାକି ଆପଣ ଜାଣିପାରିବେ। ଠିକ୍ ଅଛି। ତ ଏଇଥିରୁ ଆମର କ'ଣ, ଯଦି ବାୟୋଲୋଜି କ୍ଲାସ୍ ସେପାରେଟ୍ ଦିଆ ହେଇଥାନ୍ତା ତ ମୁଁ ୟାର ଡେଫିନେଟଲି ଭଲସେ ଆପଣଙ୍କୁ ବୁଝି ଦେଇଥାନ୍ତି। ତାର କ'ଣ ଟି ସରି ମାନେ tall pea plant, short pea plant ଉପରେ କେମିତି ରିସର୍ଚ୍ଚ ହେଇଥିଲା ଆମର ମେଣ୍ଡେଲଙ୍କ ଦ୍ୱାରା। So it is all called as Mendel of inheritance. Okay, so guys, class over. I think speed up ଥିଲା, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ବୁଝା ପଡ଼ିନି ଦେନ୍ ମୋତେ ଜଣେଇବେ। ବଟ୍ ଯଦି ଆମେ ବୁଝି ବୁଝି ଏମିତି ପଢ଼ିବା, biology is not a short story, guys. ବହୁତ ଭାଷ୍ଟ କୋର୍ସ ଅଛି ବାୟୋଲୋଜିର, ବୋଥ୍ ବଟାନି ଆଣ୍ଡ ଜୁଲୋଜି। ସୋ ଆମକୁ କଭର୍ ଅପ୍ କରିବାକୁ ବହୁତ ସାରା ଟାଇମ୍ ଲାଗିବ, କୋର୍ସ କମ୍ପ୍ଲିଟ୍ ହେବନି। ମୁଁ MCQs ହିଁ କରେଇ କରେଇ ଯିବି। ଯେଉଁଟା ନେସେସରି ଲାଗିଲା କି ଏଇଟା ପିଲା ଜାଣିବା ଦରକାର, then I will let you know. Thank you so much. Hope ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି then do like, share and subscribe, okay? ବହୁତ କଞ୍ଜୁସି କରୁଛନ୍ତି ୟାର ଲାଇକ୍ ମାରିବାରେ, but do like. Thank you.